ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ସମସ୍ତଙ୍କ ପଢ଼ାପଢ଼ି ମଧ୍ୟ ଠିକ୍ଠାକ୍ ଚାଲିଥିବ। ପିଲେ, ଏହି ଭିଡ଼ିଓରେ ଆମେ ବାକ୍ୟ ବିଚାର ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ଏହି ଭିଡ଼ିଓଟି ଆଲୋଚନା କରାଗଲା ପରେ ଏହି ଭିଡ଼ିଓ ପରେ ପରେ ଆଉ ଏକ ଭିଡ଼ିଓ ଅପଲୋଡ଼ ହେବ, ଯେଉଁ ଭିଡ଼ିଓରେ ଆମେ 50ଟି MCQ ଆଲୋଚନା କରିବା। ତେବେ ଭିଡ଼ିଓକୁ ଡେରି ନକରି ଚାଲ ଆମ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ସମସ୍ତେ ପିଲେ ଧ୍ୟାନ ଦେଇ ଶୁଣିବ। ଓକେ, ଦେଖ ପିଲେ କ'ଣ କହୁଛି। ସମସ୍ତଙ୍କୁ ସ୍କ୍ରିନ୍ ଦେଖାଯାଉଛି ପିଲେ? କ'ଣ ଲେଖା ହେଇଛି ପିଲେ? ବାକ୍ୟ ବିଚାର କହୁଛି। ଦେଖ, ବାକ୍ୟ ବିଚାର ଗୋଟେ ପିଲେ ଷ୍ଟାର୍ଟିଂରୁ ଗୋଟେ କ'ଣ ଗୋଟେ ସୁନ୍ଦର ଢଙ୍ଗଟେ ଲେଖିଛି ବା ରୂଢ଼ିଟେ ଲେଖିଛି କହିପାରିବ। କ'ଣ ପିଲେ ନା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ହଁ କି ନାହିଁ ପିଲେ? ଯଦି ଆମେ କୌଣସି ଭାଷାକୁ ପିଲେ କ'ଣ ସୁନ୍ଦର କରିବା ପାଇଁ ଚାହୁଁଛେ ତ, ତେବେ କ'ଣ ହବ ନା, ଆମେ ଯଦି ଆମେ କହିବା ଶୈଳୀ ଠିକ ଠାକ ଥିବ, ତେବେ ସେ କଥାଟି ସୁନ୍ଦର ଲାଗିବ। ହଁ କି ନାହିଁ ପିଲେ? ଯଦି ପିଲେ ଆମେ କୌଣସି ମଥାକୁ ସୁନ୍ଦର କରିବା ପାଇଁ ଚାହୁଁଛେ, ସେ ଯେତେ ସୁନ୍ଦର ହେଇଥିଲେ ପିଲେ କିଛି ଫରକ ପଡ଼େନି। ଯଦି ପିଲେ ସେ କ'ଣ ତା ମଥାରେ ପିଲେ କ'ଣ ଯଦି ସେ ମଥାକୁ ଯଦି ଠିକ ଭାବରେ ସଜେଇକି ଥାଏ, ସଜାଏ, ତେବେ ପିଲେ କଥା ମଥାଟି ମଧ୍ୟ ପିଲେ କ'ଣ ଲାଗେ? ସୁନ୍ଦର ଲାଗେ। ଠିକ ସେହିପରି ପିଲେ ବାକ୍ୟ ବିଚାର ଆମେ କ'ଣ ଜାଣିବା ପିଲେ? ବାକ୍ୟ ବିଚାର ଜାଣିବା କିଭଳି ଭାବରେ ବାକ୍ୟ ତିଆରି କରାଯାଏ, କିଭଳି ଭାବରେ ବାକ୍ୟ ତିଆରି କରାଯାଏ ଏବଂ କେଉଁ କେଉଁ ଅଶୁଦ୍ଧି ବାକ୍ୟ ତିଆରି କଲାବେଳେ ଦେଖିବାକୁ ମିଳିଥାଏ, ତାହା ପିଲେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। କ'ଣ ଲେଖା ପିଲେ ନା ପିଲେ କ'ଣ ଲେଖା ହେଇଛି? ବାନ୍ଧି ଜାଣିଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜାଣିଥିଲେ କଥା ସେମିତି ସୁନ୍ଦର ଦିଶେ। ହଁ କି ନାହିଁ ପିଲେ? ଯେମିତି ପିଲେ କ'ଣ ଯେ ଆମ ମଥାକୁ କ'ଣ ଅଛି ବା ଆମେ ଯଦି ଆମେ ମସ୍ତକକୁ କ'ଣ କରିବା ନା ଗଜାରେ କ'ଣ କରିବା, ଗଜରାରେ ବାନ୍ଧିବା। କ'ଣ କରିବ? ଆଉ ମସ୍ତକକୁ ଯଦି କ'ଣ କରିବା ଗଜାରରେ ବାନ୍ଧିବା, ତେବେ କ'ଣ ହବ? ତେବେ ସେ କ'ଣ ଅଛି ଗଜାର ସଦୃଶ ମସ୍ତକ ବା କ'ଣ ମସ୍ତକ ପିଲେ କ'ଣ ଲାଗିବ ନା ମସ୍ତକଟି ବା କ'ଣ ମୁଣ୍ଡଟି ପିଲେ କ'ଣ ଅଛି ସୁନ୍ଦର ଦେଖିବାକୁ ଲାଗିବ। ହେଲା, ଠିକ ସେହିପରି ଯଦି ପିଲେ କ'ଣ ଲାଗିବ ନା ଯଦି ପିଲେ ବାକ୍ୟଟି ପିଲେ କ'ଣ ସଠିକ ରହିବ, ହେଲା, ବାକ୍ୟର ପିଲେ ଯଦି କ'ଣ ସେ କ'ଣ କରିବ, ଯୋଉ ବାକ୍ୟଟା ତିଆରି କରିଛେ ସେ ଯଦି ଗ୍ରାମାରକୁ ନିୟମକୁ ଫଲୋ କରି ହେଇଥିବ, ଅନୁସରଣ କରି ହେଇଥିବ, ତେବେ ସେ ବାକ୍ୟଟି ମଧ୍ୟ ପିଲେ ସୁନ୍ଦର ଦେଖିବାକୁ, ସୁନ୍ଦର ଶୁଣିବାକୁ ସୁନ୍ଦର ଲାଗିବ। ତେବେ ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ହଁ କି ନାହିଁ ପିଲେ? ତ ଯୋଉ ପିଲେ ଆମେ ଯାହା ଭାବୁ, ମନରେ ଯାହା ଆସେ ପିଲେ, ତାହାକୁ ଆମେ କ'ଣ କରୁ? ବାକ୍ୟ ମାଧ୍ୟମରେ ଅନ୍ୟ ନିକଟରେ ବା ବଚନ ମାଧ୍ୟମରେ ଅନ୍ୟ ନିକଟରେ କ'ଣ କରୁ? ପ୍ରକାଶ କରିଥାଉ। ଏଥିପାଇଁ କେତୋଟି ଅଥବା ସ୍ଥୂଳ ବିଷୟରେ ଅନେକ ଶବ୍ଦ ଆମେ ବ୍ୟବହାର କରିଥାଉ। ହଁ ନା? ଦେଖ, ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜା କରି କଥାବାର୍ତ୍ତା କରୁ। ପିଲେ କ'ଣ ହୁଏ ନା ଆମେ କ'ଣ କରୁ? ଗୋଟେ ଶବ୍ଦ ପରେ ଆଉ ଗୋଟେ ଶବ୍ଦ, ଆଉ ଗୋଟେ ଶବ୍ଦ ପରେ ଆଉ ଗୋଟେ ଶବ୍ଦ, ଏହିପରି ଶବ୍ଦ ପରେ ଶବ୍ଦ ଖଞ୍ଜିକି ଆମେ କ'ଣ କରୁ? କଥା କହୁ। ପିଲେ ଯୋଉ ଶବ୍ଦ ଖଞ୍ଜା ବୋଲି କହିଲେ, ଅର୍ଥାତ୍ ପିଲେ ଯେମିତି କ'ଣ ଦେଖି କ'ଣ ଅଛି, ଯେମିତି ଗୋଟେ ପିଲେ କ'ଣ ଏକ ମାଳାଟି, କ'ଣ ପିଲେ ଏକ ମାଳାଟେ ସୁନ୍ଦର ଦେଖିବା ପାଇଁ ଜରୁରୀ କ'ଣ? ଏକ ମାଳାଟେ ସୁନ୍ଦର ଦେଖିବା ପାଇଁ ଜରୁରୀ ସେଥିରେ ଯୋଉ ଫୁଲ ଗୁଡ଼ିକ ନେଇଛ, ସେ ଫୁଲ ଗୁଡ଼ିକ ପିଲେ କ'ଣ ହେବା ଦରକାର ନା କ'ଣ ଭାବରେ ନିର୍ଦ୍ଦିଷ୍ଟ ଶୈଳୀରେ ଅଛି, ନାଲି, ନୀଳ, ଏହିପରି ପିଲେ ଯଦି ଫୁଲଟି ରୁହେ, ସେ ଫୁଲଟି ଦେଖିବାକୁ ପିଲେ କ'ଣ ଲାଗିବ? ସୁନ୍ଦର ଲାଗିବ। ହଁ କି ନାହିଁ? ସେ ଫୁଲ ମାଳଟି ପିଲେ ଦେଖିବାକୁ ସୁନ୍ଦର ଲାଗିବ। ଠିକ ସେହିପରି କ'ଣ ଆମେ ଯୋଉ ବାକ୍ୟ କହୁଛେ, ଆମେ ଶବ୍ଦ ବ୍ୟବହାର କରିଦେଲେ ସେ ବାକ୍ୟଟି ସୁନ୍ଦର ହୋଇଯିବ ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ, ସେୟା ନୁହେଁ ପିଲେ। ସେ କ'ଣ ଫଲୋ କରିବା ଦରକାର? ଗ୍ରାମାରର ନିୟମକୁ ପିଲେ ଫଲୋ କରିବା ଦରକାର। ଓକେ, ତାହେଲେ ଏଇ ଭିଡ଼ିଓରେ ବା ଏହି ଆଲୋଚନାରେ ଆମେ କ'ଣ କରିବା? ଆମେ ସେ କ'ଣ ବାକ୍ୟ କିପରି ତିଆରି କରାଯାଏ ଏବଂ କେଉଁ ବାକ୍ୟକୁ ପିଲେ କ'ଣ କୁହାଯାଇପାରିବ, ବାକ୍ୟ କେତେ ପ୍ରକାର ହେଲା, ତାହା ଆମେ ଆଲୋଚନା କରିବା। ଦେଖ କ'ଣ କହିଛି ନା ଅରୁଣ କାଲି ପିଲେ ଦେଖ କ'ଣ କହିଲା ପିଲେ, ଏ କ'ଣ କହିଲା? ସେ ଶବ୍ଦ ପରେ ଶବ୍ଦ ଖଞ୍ଜିଲା, ଅରୁଣ କାଲି ବୋଲି କହିଲା। କିନ୍ତୁ ଯଦି ଆମେ ଅରୁଣ କାଲି ବୋଲି ଦେଖୁଛେ, ଏ ଅରୁଣ କାଲିରେ କ'ଣ ଅଛି? ଏହା ପିଲେ କ'ଣ ଶବ୍ଦକୁ ତ ନେଇକି ହେଇଛି, କିନ୍ତୁ ଏହାର କୌଣସି ଅର୍ଥ ପ୍ରକାଶ ପାଉ ନାହିଁ। ଏଣୁ ପିଲେ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ବୁଝିପାରିଲା ପିଲେ? ତାପରେ ଦେଖ ପିଲେ, ଗଛରେ ଚଢିବା। କ'ଣ କହିଛି? ଗଛରେ ଚଢିବା। ବୋଲେ ଗଛରେ ଚଢିବା କ'ଣ? ଏହା ମଧ୍ୟ ପିଲେ ଏହି ବାକ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ନୁହଁ। ଯେମିତି ଆମ୍ବ ତୋଳିବା, ଆମ୍ବ ତୋଳିବା ମଧ୍ୟ ପିଲେ ବାକ୍ୟଟି ସମ୍ପୂର୍ଣ୍ଣ ନୁହଁ। ତାହେଲେ ସେ ଯୋଉ କ ଖ ଗ ଯଦି ଆମେ ତିନୋଟି ଯଦି ପିଲେ କ'ଣ ଅଛି, ତିନୋଟି କ'ଣ ପିଲେ ତିନୋଟି ବାକ୍ୟକୁ ମିଶାଇଦେବା, ବାକ୍ୟ ତ ପିଲେ କୁହାଯାଇ ପାରିବ ନାହିଁ। ହେଲା ପିଲେ, ଯଦି ତିନୋଟି ଜିନିଷ ପିଲେ କ'ଣ ଅଛି, କ ଖ ଗ ଯାହା ଲେଖା ହେଇଛି, ଏ ତିନୋଟି ଯଦି ଏକ ସଙ୍ଗରେ ଲେଖିବା, ତେବେ କ'ଣ ହବ? ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା ବୋଲି ବୁଝାଇ ତ ଯଦି ଏଇ ଯୋଉ ପିଲା ଯୋଉ ବାକ୍ୟଟି ତିଆରି କଲେ, କଣ କଲେ ନା ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା ପିଲେ, ଏହି ବାକ୍ୟ କଣ ଅଛି, ଏଇ ଯୋଉ ବାକ୍ୟଟି ତିଆରି ହେଲା ପିଲେ, ଏଇ ବାକ୍ୟଟି ସମ୍ପୂର୍ଣ୍ଣ। କାହିଁକି ପିଲେ ନା ମନର ଭାବ ପିଲେ ସମ୍ପୂର୍ଣ୍ଣ ରୂପରେ ସେ ପ୍ରକାଶ କରୁଛି। ପିଲେ ବାକ୍ୟ କୁହାଯିବ। ଏଣୁ ଆମେ କହିପାରିବା ପିଲେ କଣ ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ। ତ ମନରେ ପ୍ରଶ୍ନ ଆସିବ ସାର ପଦ କାହାକୁ କୁହାଯାଏ? ହଁ ନା ପିଲେ? ପିଲେ ପଦ କାହାକୁ କୁହାଯାଏ? ମନେ ରଖ ପିଲେ, ଆମେ ଶବ୍ଦକୁ ହିଁ ପଦ କହିଥାଉ, କିନ୍ତୁ ଯଦି ଶବ୍ଦ କଣ ହୁଏ ବାକ୍ୟରେ ବ୍ୟବହାର ହୁଏ, କଣ ହୁଏ ଶବ୍ଦ ବାକ୍ୟରେ ବ୍ୟବହାର ହେଲା ପରେ ସେ ଶବ୍ଦକୁ କହିଥାଉ, ଶବ୍ଦ ନ କହି ଆମେ ତାକୁ ପଦ ବୋଲି କହିଥାଉ। ଜାଣିପାରିଲ ପିଲେ ପଦ କାହାକୁ କୁହାଯାଏ? ବୁଝିପାରିଲ ନା ପଦ କାହାକୁ କୁହାଯାଏ? ନା ପଦ ଆମେ ଯୋଉ ଶବ୍ଦ କହୁଛେ ସେ ଶବ୍ଦକୁ ହିଁ ପଦ କୁହାଯିବ, କିନ୍ତୁ ସେ ଶବ୍ଦ ବାକ୍ୟରେ ବ୍ୟବହାର କରେ, ବାକ୍ୟରେ ହଁ ବାକ୍ୟରେ ବ୍ୟବହାର ହେଲା ପରେ। ଓକେ, ଆଇଡିଆ ଆସିଗଲା। ତମେ କହିପାରିବ କଣ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ତାକୁ ବାକ୍ୟ କୁହାଯାଏ। ଏଇଟା ପିଲେ ନର୍ମାଲ ଡେଫିନେସନ, ଏହାକୁ ପିଲେ ମନେ ରଖିଦବ। କଣ ଲେଖିଦବ ପିଲେ? ମନେ ରଖିଦବ। ମୁଁ ତାକୁ କଣ କରୁଛି, ମୁଁ ତାକୁ ହାଇଲାଇଟ କରୁଛି। ଓକେ, ହାଇଲାଇଟ କରୁଛି ପିଲେ କଣ କହିଲା ସେ କୁହ ନା କଣ କହୁଛି ପିଲେ କୁହ ନା ମନର ପିଲେ କଣ ଅଛି ମନ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କଣ ତାକୁ ବାକ୍ୟ କୁହାଯିବ। ଓକେ, ବୁଝିପାରିଲା ପିଲେ? ଓକେ, କ୍ଲିୟର ହେଲା। ନେକ୍ସଟ ଦେଖିବା କଣ କହୁଛି। ଦେଖ କଣ କହୁଛି ନେକ୍ସଟ। ସେ କହୁଛି କି ହଁ ଯୋଗ୍ୟତା ପିଲେ ହେଲା। ତ ବାକ୍ୟରେ ପିଲେ କଣ ଅଛି ପିଲେ କଣ ଦରକାର ବାକ୍ୟ ଶୁଦ୍ଧ ବାକ୍ୟ। ତ ଶୁଦ୍ଧ ବାକ୍ୟ ପାଇଁ ପିଲେ ଜରୁରୀ କଣ ଆମେ ତାହା ଜାଣିବା। ପ୍ରଥମେ ଜାଣିବା ପିଲେ ତାର ଯୋଗ୍ୟତା ଜରୁରୀ। ପିଲେ କଣ ଜରୁରୀ? ଯୋଗ୍ୟତା ଜରୁରୀ ବୋଲି ଆମେ ଜାଣିବା ହେଲା। ପ୍ରଥମ କଣ ଜାଣିବା ପିଲେ? ଯୋଗ୍ୟତା ଜରୁରୀ ବୋଲି ଜାଣିବା। ତ କଣ କହୁଛି ପିଲେ ନା ଯେ ବାଳକଟି ଉଡୁଅଛି। ତ ପିଲେ ମତେ କୁହ ବାଳକଟି ଉଡୁଛି ଠିକ ଅଛି ପିଲେ, ଏହାକୁ ତ ବାକ୍ୟ କହିପାରିବା, କିନ୍ତୁ ପିଲେ ଏହା ଯୋଗ୍ୟତା ଦୃଷ୍ଟିରୁ ବାକ୍ୟ ହୋଇପାରିବ ନାହିଁ। କଣ ପିଲେ? ଯୋଗ୍ୟତା ଦୃଷ୍ଟିରୁ ବାକ୍ୟ ହେଇପାରିବ। ଯୋଗ୍ୟତା କଣ ବୁଝାଏ ପିଲେ? ଯୋଗ୍ୟତା କଣ ବୁଝାଏ ନା ଯୋଗ୍ୟ ପିଲେ ଯାହା ସମ୍ଭବ, ଯାହା ପିଲେ ସମ୍ଭବ ତାହା ବୁଝାଏ। ଯଦି ବାଳକଟି ଉଡୁଛି ପିଲେ ବାଳକଟି କଣ ଉଡି ପାରିବ କି ପିଲେ? ବାଳକଟି ଉଡି ପାରିବ ନାହିଁ। ତ ଏଇ ଦୃଷ୍ଟିକୋଣରୁ କଣ ପିଲେ ଏହାକୁ ବାକ୍ୟ କୁହାଯାଇ ପାରିବନି। ହେଲା ପିଲେ ଶବ୍ଦ ପରେ ଶବ୍ଦ ଖଞ୍ଜାଗଲା, କିନ୍ତୁ ପିଲେ ବାଳକଟି ଉଡୁଛି ତାହାର ଅର୍ଥ ମଧ୍ୟ ପ୍ରକାଶ ପାଇଲା, କିନ୍ତୁ ପିଲେ ଯୋଗ୍ୟତା ଦୃଷ୍ଟିରୁ ଏହା ବାକ୍ୟ ହେଇପାରିବ ନାହିଁ। କଣ ହେଇପାରିବ ପିଲେ? ଯୋଗ୍ୟତା ଦୃଷ୍ଟିରୁ ଏହା ବାକ୍ୟ ହେଇପାରିବ ନାହିଁ। ଆଇଡିଆ ଆସିଗଲା କାହିଁକି କୁହାଯିବ ନାହିଁ? ଓକେ, ଏହା ବୋଲେ ବାକ୍ୟ କୁହାଯାଇପାରିବ ନାହିଁ। ତାପରେ ଦେଖ କଣ ଅଛି ନା ଛେଳି ଗୀତ ଗାଉଛି। ହେଲା ପିଲେ, ତ ପିଲେ ଛେଳି ଗୀତ ଗାଉଛି ପିଲେ ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। ସାର୍ ଆମେ ଶୁଣିଛୁ ମେ ମେ କରେ, ପିଲେ ଦେଖ ମେ ମେ କରିବା ସେଇଟା କଣ ତା ରାବଟା ହେଲା ପିଲେ, କିନ୍ତୁ ଗୀତ ଗାଇବା କଣ ପିଲେ ଗୀତ ଗାଇବାଟା ଗୋଟେ ଅଲଗା ଜିନିଷ ହେଲା ପିଲେ। ତ ଗୀତ ପିଲେ ଛେଳି ଗାଇପାରେ ନାହିଁ। ତେଣୁ ପିଲେ ଏହା ପିଲେ କଣ ହେଲା ଏହାର ଅର୍ଥ ପ୍ରକାଶ ପାଉଛି, କିନ୍ତୁ ଯୋଗ୍ୟତା ଦୃଷ୍ଟିରୁ ପିଲେ ଏହା ବାକ୍ୟ ନୁହେଁ ହେଲା। ହେଲା ପିଲେ ଛେଳି ଗୀତ ଗାଇବାର ଯୋଗ୍ୟତା ନାହିଁ। ଓକେ, ସେ କଣ ପିଲେ ଗଛଟି ପାଣିରେ ଜଳିଗଲା। ଗଛଟି ପାଣିରେ ଜଳିଗଲା ପିଲେ ଏହାକୁ ବାକ୍ୟ ତ ପିଲେ ବୁଝାଉଛି, କିନ୍ତୁ ପିଲେ ଏହା କଣ ପିଲେ ଯୋଗ୍ୟତା ଦୃଷ୍ଟିରୁ ବାକ୍ୟ ହେଇପାରିବ ନାହିଁ। ଆଇଡିଆ ଆସିଗଲା? ବୁଝିଗଲା ପିଲେ ନା ବୁଝିପାରିଲନି? ଓକେ, ନେକ୍ସଟ ଦେଖ କଣ କହୁଛି। ଓକେ, ତାପରେ ଦେଖ କଣ ଅଛି, ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନରେ ପଢିବାକୁ ହେବ। କିପରି ପିଲେ ବାଳକଟି ଦୌଡୁଛି, ହଁ ନା ପିଲେ? ଯଦି ଆମେ ଦେଖିବା ବାଳକଟି ଦୌଡୁଛି, ଠିକ ଅଛି ପିଲେ, ବାଳକର ଦୌଡ଼ିବାର ଯୋଗ୍ୟତା ଅଛି, ତେଣୁ ଏହା ପିଲେ ବାକ୍ୟ ହେଇପାରିବ, ହଁ ନା? ସବିତା ଗୀତ ଗାଉଛି, ୟେସ୍ ପିଲେ, ସବିତା ଜଣେ ବ୍ୟକ୍ତି, ଜଣେ ମଣିଷ, ହଁ ନା ପିଲେ, ସେ ଗୀତ ଗାଇପାରିବ, କାରଣ ସବିତାର ଗୀତ ଗାଇବାର ଯୋଗ୍ୟତା ରହିଛି, ହଁ ପିଲେ, କାରଣ ସେ ଗୀତ ଗାଇପାରିବ। ଓକେ, ଛେଳିଟି ତାପରେ ଗଛଟି ନିଆଁରେ ପୋଡ଼ିଗଲା, ହଁ ପିଲେ, ଗଛଟି ନିଆଁରେ ପୋଡ଼ିଗଲା, ଏହା ମଧ୍ୟ ପିଲେ କଣ ହେଇପାରିବ? ବାକ୍ୟ ହୋଇପାରିବ। ଗଛଟି ନିଆଁରେ ପୋଡ଼ିଗଲା, ହଁ ନା ପିଲେ? ଆରେ ଗଛ ଲାଗ ଯଦି କଣ ଲାଗିଲା, ଗଛରେ ନିଆଁ ଲାଗିଲା, ହଁ ଗଛରେ ନିଆଁ ଲାଗିଲା, ତ ସେ ଗଛରେ ନିଆଁ ଲାଗିଲା, ତାପରେ କଣ ଅଛି, ନିଆଁ ଦ୍ୱାରା ପିଲେ କଣ ହବ, ଗଛଟି ଜଳିଯିବ, ହେଲା। ତେବେ ଏହା ମଧ୍ୟ ପିଲେ ଯୋଗ୍ୟ ଦୃଷ୍ଟିରୁ ବାକ୍ୟ ହୋଇପାରିବ। ତାହେଲେ କଣ କହିଲେ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଅର୍ଥାତ୍ ପିଲେ କଣ ଯେ ବାଳକଟି ଯୋଉ ଉଡୁଛି କହିଲେ, କଣ କହିଲେ ବାଳକଟି ଉଡୁଛି କହିଲେ, ଯେ ବାଳକ ଆଉ ଉଡୁଛି ସହିତ କୌଣସି ସମ୍ବନ୍ଧ ନାହିଁ। କଣ କହିଲେ ବାଳକ ଆଉ ଉଡୁଛି ତ କୌଣସି ସମ୍ବନ୍ଧ ନାହିଁ। ଯଦି ପିଲେ ସମ୍ବନ୍ଧ ନାହିଁ, ସେ ସମ୍ବନ୍ଧ ନଥିବା କାରଣରୁ ତାକୁ ବାକ୍ୟ କୁହାଯାଇପାରିବ ନାହିଁ। ପିଲେ କଣ ଆମେ ଯୋଉ ପଦ ବ୍ୟବହାର କରିବା, ବାକ୍ୟରେ ଯୋଉ ଶବ୍ଦକୁ ୟୁଜ କଲେ, ହେଲା, ସେ ପିଲେ ଯୋଉ ଶବ୍ଦ ଗୁଡ଼ିକ ନେବା, ଯୋଉ ପଦ ଗୁଡ଼ିକ ନେବା, ସେଗୁଡ଼ିକର ପିଲେ ମଧ୍ୟରେ କଣ ହବା ଦରକାର, କୌଣସି ସମ୍ବନ୍ଧ ବା ସମ୍ପର୍କ ରହିବା ଦରକାର। ତେବେ ଯାଇ ପିଲେ ଆମେ କଣ କହିପାରିବା, ତାକୁ ଏକ ବାକ୍ୟ ବୋଲି କହିପାରିବା।
ହେଲା, ଯେମିତି ପିଲେ ଗଛରେ ନିଆଁ ଜଳିଗଲା, ହେଲା ପିଲେ, ପାଣିରେ ନିଆଁ ଜଳିଗଲା। ଆରେ ପିଲେ, ପାଣି ଆଉ ନିଆଁ ସହିତ ସମ୍ପର୍କ କ'ଣ ହେଲା? ପାଣି ନିଆଁ ଜଳିବା ପିଲେ ହେଉଛି ଏହା ପିଲେ କ'ଣ, ଏମାନଙ୍କ ମଧ୍ୟରେ କୌଣସି ପାରସ୍ପରିକ ସମ୍ବନ୍ଧ ନଥିବା କାରଣରୁ, ଅର୍ଥାତ୍ ଯୋଗ୍ୟତା ଅଭାବ ଦୃଷ୍ଟିରୁ ଏମାନେ ବାକ୍ୟ ହୋଇପାରିବେ ନାହିଁ। କିନ୍ତୁ ଯଦି ଆମେ କହିବା ଗଛଟି ପୋଡ଼ିଗଲା, ତେବେ ଏହା ଯୋଗ୍ୟତା ଦୃଷ୍ଟିରୁ କ'ଣ ହେଇପାରିବ? ବାକ୍ୟ କୁହାଯାଇପାରିବ। ହେଲା, ଆଇ ଆସିଲା ପିଲେ ନା ବୁଝିପାରିଲାନି? ଆଶା କରୁଛି ବୁଝିପାରୁଥିବ। ତାପରେ ନେକ୍ସଟ ଆସିବା ଆକାଂକ୍ଷା। ହେଲା ପିଲେ, କ'ଣ ଆସିବା? ଆକାଂକ୍ଷା। ଦେଖ ପିଲେ, ଓଡିଆ ଗ୍ରାମାର ବହୁତ ସହଜ, ତୁମେ ନିଜେ ମଧ୍ୟ ପଢିକି ବୁଝିପାରିବ। ହେଲା, କିନ୍ତୁ ଆମେ କ'ଣ ପାଇଁ ଆସିଛୁ? ଆମେ ପ୍ରଥମେ ପିଲେ କ'ଣ ବୁଝିବା? ଆମେ ପ୍ରଥମେ ଟପିକ ବୁଝିବା, ଟପିକ ବୁଝିଲା ପରେ କ୍ୱେଶ୍ଚେନ୍ ଡିସ୍କସ୍ କରିବା। ହେଲା, ଯାହାଦ୍ୱାରା ପିଲେ ରିଭିଜନ ମଧ୍ୟ ହୋଇଯିବ। ତାପରେ ଆକାଂକ୍ଷା ବୋଲେ ଦେଖ କ'ଣ କହୁଛି। ଆକାଂକ୍ଷା, ମଦନ ସହିତ ଡ୍ୟାସ୍ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ପିଲେ କ'ଣ କହିଦେବ? ମଦନ ସହିତ ପିଲେ କିଛି ଦେଲାନି। ହେଲା ପିଲେ, ମଦନ ସହିତ କିଛି ଦେଲାନି। ହେଲା ପିଲେ, ବାକ୍ୟଟି ପିଲେ ମଦନ ସହିତ କ'ଣ ପିଲେ? ମଦନ ସହିତ, ଆରେ ମଦନ ସହିତ କ'ଣ କିଛି କହିଲାନି, ସେ ଚାଲିଗଲା। ହେଲା, ତେବେ ପିଲେ କ'ଣ ଏ ବାକ୍ୟଟି ପୂର୍ଣ୍ଣ ନୁହେଁ ପିଲେ, କିନ୍ତୁ ଏ ବାକ୍ୟର ଅର୍ଥ ପ୍ରକାଶ ପାଇବା ପାଇଁ ସେ କ'ଣ ଅଛି, ଆଉ କିଛି ପିଲେ ପଦକୁ, ଆଉ କିଛି ଶବ୍ଦର ପିଲେ ଅପେକ୍ଷା କରୁଛି। ହେଲା ପିଲେ, ଏଇ ଦୃଷ୍ଟିରୁ ଏହାକୁ କ'ଣ କୁହାଯିବ? ଆକାଂକ୍ଷା ବୋଲି କୁହାଯିବ। ତ ପ୍ରଥମେ ପଢି ନେବା ଆକାଂକ୍ଷା କାହାକୁ କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ବୁଝିପାରିଲ ବୋଲେ କ'ଣ କହିଲି ନା ମଦନ ସହିତ, ଠିକ ଅଛି, ଏ ମଦନ ସହିତ ଏହାର ଅର୍ଥ ପ୍ରକାଶ ପାଇବା ପାଇଁ ସେ କ'ଣ କରିବ ନା ଅନ୍ୟ ପଦ ସହିତ ସେ ପିଲେ କ'ଣ କରିବ ନା ପିଲେ ତାକୁ ଅପେକ୍ଷା କରିବ। ଅପେକ୍ଷା ମାନେ କ'ଣ ପିଲେ? ତାର ସେ କେବେ ଆସିଲେ, ଅର୍ଥାତ୍ ପିଲେ କ'ଣ ଅଛି, ସେ ପଦ କେବେ ଆସିଲେ ମୋ ପାଖରେ ବ୍ୟବହାର ହେଲେ କ'ଣ ହବ, ମୋ ବାକ୍ୟଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ। ହେଲା, ଯେ ଏହିପରି ପରିସ୍ଥିତି ସୃଷ୍ଟି ହୁଏ ତେବେ ତାକୁ କ'ଣ କହିବା ପିଲେ? ଆକାଂକ୍ଷା ବୋଲି କହିପାରିବା। କ'ଣ କହିପାରିବା ପିଲେ? ଆକାଂକ୍ଷା ବୋଲି କହିପାରିବା। ଆଶା କରୁଛି ସମସ୍ତେ ବୁଝିପାରୁଥିବ, ତ ସ୍କୁଲ ମାନଙ୍କରେ ମଧ୍ୟ ପଢା ହେଇଥିବ, ବୁଝିପାରୁଥିବ। ହେଲା, ଦେଖ ରବିବାର ଦିନ ଚପଳା, ରବିବାର ଦିନ ଚପଳା କ'ଣ ପିଲେ? ଏଥିରେ ମଧ୍ୟ ପିଲେ କ'ଣ ଏହାର ଅର୍ଥବୋଧ ପ୍ରକାଶ ପାଇବ, କିନ୍ତୁ କିଛି ପଦକୁ ସେ ଅପେକ୍ଷା କରୁଛି। ଏଣୁ ପିଲେ ଏହିପରି ପିଲେ ଅଛି, ଏହିପରି ବାକ୍ୟକୁ କ'ଣ କୁହାଯାଏ ପିଲେ? ଆକାଂକ୍ଷାଯୁକ୍ତ ବାକ୍ୟ ବୋଲି କୁହାଯାଇ ପାରିବ। ଦେଖ ପିଲେ, ତାହେଲେ କ'ଣ ହେଇପାରିବ? ତାହେଲେ ବାକ୍ୟର ପିଲେ ପୂର୍ଣ୍ଣତା ଆଣିବା ପାଇଁ, ଅର୍ଥାତ୍ ପିଲେ ଏହାର ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଁ ଆମକୁ କିପରି ଲେଖାଯାଇପାରିବ? ଆମେ ତାକୁ ଲେଖିପାରିବା ମଦନ ସହିତ ତାଙ୍କ ବାପା ଆସିବେ। ହଁ ନା ପିଲେ, ଏଇ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା। ହଁ କି ନା ପିଲେ? ଠିକ ସେ କ'ଣ ରବିବାର ଦିନ ଚପଳା ଭୁବନେଶ୍ୱରକୁ ଯିବ, ଏହି ବାକ୍ୟର ମଧ୍ୟ ପିଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା। ତ ଏଥିରେ କ'ଣ ହେଲା? ହେଲା କ'ଣ ପିଲେ? ହେଲା କ'ଣ ପିଲେ? ଧ୍ୟାନ ଦିଅ, କ'ଣ ପିଲେ ଧ୍ୟାନ ଦେବ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲା। ଅର୍ଥାତ୍ ପିଲେ କ'ଣ ବାକ୍ୟରେ ପିଲେ ଗୋଟିଏ ପଦ ଅନ୍ୟ ପଦର କ'ଣ ପିଲେ ଅର୍ଥ ପିଲେ ତା ନିଜର ଅର୍ଥ ବୋଧକତା ପାଇଁ, ଅର୍ଥାତ୍ ସେ ବାକ୍ୟର ଅର୍ଥ ବୋଧକତା ପାଇଁ ସେ କ'ଣ କରିବ? ଅନ୍ୟ ପଦ ଉପରେ ନିର୍ଭର କରିବ। ଏପରି ପରିସ୍ଥିତି କେବେ ଆସେ ତେବେ ତାହାକୁ କ'ଣ କହିବା? ଆକାଂକ୍ଷା ବୋଲି କୁହାଯାଇପାରିବ। କ'ଣ କୁହାଯାଇପାରିବ ବୋଲେ ଆକାଂକ୍ଷା ବୋଲି କୁହାଯାଇପାରିବ। ହେଲା, ତାପରେ ଦେଖ ପିଲେ ଆସତି କ'ଣ କହିଛି? ଆସତି ହୁଇଗଲେ କ'ଣ କହିଛି? ହୁଇ ହେଲେ ପ୍ରାପ୍ତ ବଧୁତ୍ୱ ଗୌତମ ତପସ୍ୱୀ। ପିଲେ ଦେଖ ଆସତି, ଆସତି ମାନେ କ'ଣ ପିଲେ? ଆସତି ମାନେ କ'ଣ ବୁଝ ପିଲେ? ନା ପିଲେ ବୁଝ ତ ପ୍ରଥମେ ଯେ ଆସତି ମାନେ କାହାକୁ କୁହାଯାଏ ପ୍ରଥମେ ବୁଝିଦେବା। ହେଲା ପିଲେ କ'ଣ କହୁଛି? ସେ କହୁଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବୁଝିପାରିଲ ପିଲେ? ମାନେ କ'ଣ ଆମେ ଏଣେ ତେଣେ କରି ସଜାଡ଼ି ଦେଲେ, ଯେମିତି କ'ଣ ପିଲେ ଘରେ କ'ଣ ଅଛି ନା ଘରେ ଗୋଟେ ଜିନିଷ ରଖାହେଇଛି, ଗୁଡ଼ାଏ ଜିନିଷ ରଖାହେଇଛି। ଯଦି ସେଇ ଜିନିଷ ଗୁଡ଼ିକ ପିଲେ ଏଣେ ତେଣେ ରଖାଯିବ, ସେ ଯୋଉ କୋଠରୀ, ଯୋଉ ଘର ଯୋଉ କୋଠରୀ ରହିଛି ପିଲେ, ସେ କୋଠରୀ ମଧ୍ୟ ସୁନ୍ଦର ଦେଖାଯିବ ନାହିଁ। ଠିକ ସେହିପରି କ'ଣ ବାକ୍ୟ ମଧ୍ୟ କ'ଣ ପିଲେ ଏକ ଘର କ'ଣ ଅଛି, ଘରର କୋଠରୀ ସଦୃଶ। ହେଲା ପିଲେ, ଯଦି ସେ କ'ଣ ସେ ବାକ୍ୟ ମଧ୍ୟରେ ଯୋଉ ଶବ୍ଦ ଗୁଡ଼ିକ ଅଛି, ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥାଏ, ତାହା ଯଦି ପିଲେ ଏଣେ ତେଣେ ହେଇ ରହିବ, ହେଲା ପିଲେ, ତା ସଠିକ ପଦ ଯୋଜନା କରିବ ନାହିଁ, ହେଲା ପିଲେ, ତେବେ ତାହାର ଆସତି ପିଲେ ବୁଝାଇବ ନାହିଁ, ତାର ଆସତି ଆସିବ ନାହିଁ। ହେଲା ପିଲେ, ବୁଝିପାରିଲ ପିଲେ? ଆସତିକୁ ଆଉ କ'ଣ କୁହାଯାଏ? ପଦବିନ୍ୟାସ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ତାର ପଦବିନ୍ୟାସ ଠିକ ପ୍ରକାଶ ପାଇବ ନାହିଁ। କ୍ଲିୟର ହେଲା ପିଲେ? ବୁଝିପାରିଲ ନା? ଧ୍ୟାନ ଦିଅ। ତାପରେ କ'ଣ କହୁଛି? ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦେଖ ପିଲେ, ଏଠି କ'ଣ ବୁଝୁଛି? ଏଣେ ତେଣେ ପଦ ଗୁଡ଼ିକ ଅଛି, ଏହାର ପିଲେ ପଦର ଯୋଜନା ହେଇନି। ହେଲା ପିଲେ, ଏଣେ ତେଣେ ହେଇକି ଅଛନ୍ତି, ଅସଜଡ଼ା ହେଇକି ଅଛି। ଏହିପରି ପରିସ୍ଥିତି ଆସିଲେ ତାକୁ କ'ଣ କହିବ? ଆସତି ଦୃଷ୍ଟିରୁ ଏହା ବାକ୍ୟ ହୋଇପାରିବ ନାହିଁ ବୋଲି ଆମେ କହିପାରିବା। ହେଲା, ତେବେ ଏଇଟା କିପରି ହେଇପାରିବ? ତାପରେ କ'ଣ କହିଛି? ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ। ଏଥିରେ କ'ଣ ପିଲେ କର୍ତ୍ତା ଅଛି, କ୍ରିୟା ଅଛି, ହଁ କି ନାହିଁ ପିଲେ? ଯଦି ବାକ୍ୟ ଗୋଟେ ତିଆରି କରିବା ପାଇଁ କ'ଣ ଦରକାର? କର୍ତ୍ତା ଦରକାର ଆଉ ଗୋଟେ କ୍ରିୟା ଦରକାର। କର୍ତ୍ତା କ୍ରିୟା ଥିଲେ ହେଲେ ବାକ୍ୟ ହୋଇଯିବ, ତାହା ଭୁଲ। କ'ଣ ପିଲେ ନା ଆସତି ଯୁକ୍ତ ହେବା ଦରକାର। ହେଲା ପିଲେ, ପଦ ଯୋଜନା ହେବା ଦରକାର। ହେଲା ପିଲେ, ତେବେ ଏହା କିପରି ହେଇପାରିବ? ଏହାକୁ ବାକ୍ୟ ବୋଲି ଆମେ କେତେବେଳେ କହିପାରିବା?
ଗୌତମ ତପସିଦ୍ଧ ହେଲେ, ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ବୁଝିଲେ ତ? ଗୌତମ ଯେତେବେଳେ ତପ ସିଦ୍ଧ କଲେ, କଣ ତପ ସାଧନା କଲେ, ତାପରେ କଣ ଅଛି? ବୁଦ୍ଧତ୍ୱ ପ୍ରାପ୍ତ ତାଙ୍କୁ ହେଲା। କ୍ଲିୟର ପିଲେ? ତାପରେ ଦେଖ, ବନ୍ଦନା ଓ ଚନ୍ଦନା ଉଭୟ ମିଶି ଏକ ଛବିଟି ଆଙ୍କିଛନ୍ତି। ତାହେଲେ ଏହି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। କ୍ଲିୟର ହେଲା? ତେବେ ଆସତି କାହାକୁ କୁହାଯିବ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କଣ କୁହାଯାଏ? ଆସତି ବୋଲି କୁହାଯାଏ। ଏହା ଦ୍ୱାରା କାହା ପହଞ୍ଚି, ତାହେଲେ ଆସତି ଦ୍ୱାରା କଣ ହବ ନା କାହା ପଦ ପରେ କଣ ରହିବ ତାହା ସ୍ପଷ୍ଟ ପିଲେ ସ୍ପଷ୍ଟ ଭାବରେ ପ୍ରକାଶ କରିବ। ହେଲା ପିଲେ? ଆଉ ଆସତିକୁ ପିଲେ କଣ କୁହାଯାଏ? ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ପିଲେ ସେ ପରୀକ୍ଷାରେ ପଚାରି ଦେଇପାରେ। କଣ ପଚାରିପାରେ? ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅର୍ଥ ପଦବିନ୍ୟାସ ବୁଝାଇଥାଏ? ନିମ୍ନୋକ୍ତି କହନ୍ତି, ନିମ୍ନୋକ୍ତ କେଉଁ ଶବ୍ଦଟିର ଅର୍ଥ କଣ ବୋଲେ ପଦବିନ୍ୟାସ କୁହାଯାଏ। ଯଦି ପିଲେ ଅପସନରେ ଆସତି ଅଛି, ତାକୁ କଣ କହିବ? କଣ କହିଲେ ତାହା ହିଁ ଆନ୍ସର ହେବ, ଯାକି ଆସତିର ଅର୍ଥ ପିଲେ ପଦବିନ୍ୟାସ। କ୍ଲିୟର ହେଲା? ଆଇଡିଆ ଆସିଗଲା ନା ପିଲେ, ନା ବୁଝିହେଲାନି? ଆଗକୁ ବଢିବା। ନେକ୍ସଟ କଣ ଅଛି? ବାକ୍ୟାଂଶ। କଣ କହୁଛି? ବାକ୍ୟାଂଶ। ହରିପୁର କଥା ଶୁଣି, ହରିହରଙ୍କ କଥା ଶୁଣି ମା। ଦେଖ ପିଲେ, ଇଏ ମଧ୍ୟ ଆକାଂକ୍ଷା ପରୀକ୍ଷା ହେଲା। ହଁ ବୋଲେ ଆକାଂକ୍ଷା ପରୀକ୍ଷା ହେଲା। ହଁ ବୋଲେ ଦେଖ, ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ପିଲେ ହରିହରଙ୍କ କଥା ଶୁଣି ମା, ପିଲେ ଏଥିରେ କଣ ଅଛି? ଏଥିରେ ପିଲେ ଅଧାରୁ ଅଧିକ ପିଲେ ଅର୍ଥ ପ୍ରକାଶ, କିଛି ନା କିଛି ବୁଝା ପଡୁଛି, କିଛି ଗୋଟେ ହେଇଥିବ, ହଁ ନା ବୋଲେ କିଛି ଆଶ୍ଚର୍ଯ୍ୟକର ଘଟଣା ଘଟିଥିବ, ହଁ ନା ବୋଲେ ତ ଏଇଠି ଜଣା ପଡୁଛି, ହଁ ନା ବୋଲେ ତ ଏଇଟା କଣ କୁହାଯିବ ବୋଲେ ବାକ୍ୟାଂଶ ବୋଲି କୁହାଯିବ। ଅର୍ଥାତ୍ ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶ ବୋଲେ କଣ ଆଗକୁ ଆସିପାରେ ତା ବୋଲେ ଜଣା ପଡୁଛି। ବୁଝା ପଡୁଛି ନା ବୁଝା ପଡୁନି? ବୁଝା ପଡୁଛି। ତେବେ କଣ ହେଇପାରିବ? ଏଇଭଳି ବାକ୍ୟକୁ କଣ କୁହାଯିବ? ବାକ୍ୟାଂଶ ବୋଲି କୁହାଯାଇପାରିବ। ହେଲା, ବାକ୍ୟାଂଶ ମାନେ କଣ? ବାକ୍ୟର କିଛି ଅଂଶ ଏଠି ବ୍ୟବହାର ହେଇଥାଏ। ଘଣ୍ଟା ବାଜିଲା ଅର୍ଥ ହବ ପିଲାମାନେ, ତାପରେ ଘଣ୍ଟା ବାଜିଲା ଅର୍ଥ ପିଲାମାନେ ବାହାରି ନଥିବେ, ଆମେ ଜଣା ପଡୁଛି ଜଣା ପଡୁନି ଆଉ କଣ ହେଇପାରିବ ଆମେ ଅନ୍ଦାଜ ଲଗେଇ ପାରୁଛେ, ହଁ ନା? ବୁଝିପାରିଲେ? ଏଇଭଳି ବାକ୍ୟ କଣ କୁହାଯାଏ? ବାକ୍ୟାଂଶ। ପିଲା ଦେଖ, ଆଶ୍ଚର୍ଯ୍ୟ ପିଲା କଣ? ପିଲା ହଉଛି ଡାଉଟ ପଡନ୍ତି ଆକାଂକ୍ଷା ଆଉ ବାକ୍ୟାଂଶ। ପିଲା ଆକାଂକ୍ଷାରେ କିଛି ଜଣା ପଡେନି ଆଉ କଣ କଣ ଆସିବ, ହେଲା, କିନ୍ତୁ ବାକ୍ୟାଂଶରେ ଜଣା ପଡେ ଆଉ କଣ ଆସିପାରେ। ବୁଝିଲେ କି ନାଇଁ? ଏଇଟା ହିଁ ତାର ପାର୍ଥକ୍ୟ। ପିଲେ ଉଦାହରଣ ବାକ୍ୟ ତ ସମ୍ପୂର୍ଣ୍ଣ ନୁହନ୍ତି, ଏ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ କିଛି ଶବ୍ଦର ଆବଶ୍ୟକ ରହିଛି। ଯେମିତି କଣ ପିଲେ, ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅର୍ଥାତ୍ ପିଲାମାନେ ଶ୍ରେଣୀ ଆସିଲେ ନାହିଁ, ହଁ ପିଲେ ଶ୍ରେଣୀ ଆସିଲେ ନାହିଁ, କିମ୍ବା କଣ ସ୍କୁଲରୁ ଫେରିଲେ ନାହିଁ, ଏ ବି ହେଇପାରିବ। ହେଲା, ମୂଳ କଣ ପିଲେ, ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ସେ କହିଛି ପିଲେ। ଏଇ ଯୋଉ ପିଲେ କଣ ହେଲା, ଏ ଯୋଉ ମୋଟା ଅକ୍ଷର ଲେଖାଯାଇଛି ଆଶ୍ଚର୍ଯ୍ୟ ହେଲେ, ଶ୍ରେଣୀକୁ ଆସିଲେ ନାହିଁ, ଏହା ପିଲେ କଣ ହେଇପାରିବ ପିଲେ, ଏହା ମିଳିତ ହେବା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥାତ୍ ପୂର୍ଣ୍ଣ ବାକ୍ୟରେ ପରିଣତ ହେଲା। ହେଲା, ତାହେଲେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ ବୋଲି କହିପାରିବା, ହଁ ନାଇଁ? ତାହେଲେ ପୂର୍ଣ୍ଣ ବାକ୍ୟର ଅଂଶ କୋଉମାନେ ପିଲେ? ଆଶ୍ଚର୍ଯ୍ୟ ହେଲେ, ଶ୍ରେଣୀକୁ ଆସିଲେ ନାହିଁ, ଏମାନେ ଗୋଟେ ପୂର୍ଣ୍ଣ ବାକ୍ୟର ଅଂଶ ବୋଲି କୁହାଯାଉଛି। ତେଣୁ ଯେହେତୁ ଏମାନେ ଗୋଟେ ପୂର୍ଣ୍ଣ ବାକ୍ୟର ଅଂଶ, ଅର୍ଥାତ୍ ବାକ୍ୟର ଗୋଟେ ଅଂଶ, ଏହାକୁ କଣ କୁହାଗଲା? ବାକ୍ୟାଂଶ ବୋଲି କୁହାଗଲା। ଆଶା କରୁଛି ସମସ୍ତେ ବୁଝିପାରୁଥିବ ପିଲେ। ଓକେ, ସମସ୍ତେ କ୍ଲିୟର ଦେଖାଯାଉଛି ନା ପିଲେ? ଧ୍ୟାନ ଦିଅ। ଖଣ୍ଡ ବାକ୍ୟ କଣ କୁହାଯାଉଛି? ଖଣ୍ଡ ବାକ୍ୟ ଯେଉଁମାନେ ବୃଥାରେ ସମୟ କାଟନ୍ତି ପିଲେ, ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ମାନେ କଣ ପିଲେ? କଣ କହୁଛି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। କଣ କହୁଛି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ, ଅର୍ଥାତ୍ ପିଲେ କଣ ଦେଖ, କଣ କହୁଛି ନା କିଏ ପ୍ରଥମ ପଦ, କିଏ ପ୍ରଥମ ପଦ, ଯେଉଁମାନେ ହଉଛି କର୍ତ୍ତା, କାଟନ୍ତି କ୍ରିୟାପଦ। ହେଲା ପିଲେ, କିଏ ହଉଛି କର୍ତ୍ତା, ହେବ ହଉଛି କ୍ରିୟାପଦ। ତା ମାନେ କଣ? ଏହି ବାକ୍ୟରେ କର୍ତ୍ତା ବି ଅଛି, କ୍ରିୟା ବି ଅଛି, କର୍ତ୍ତା ଅଛି, କ୍ରିୟା ଅଛି, ମାତ୍ର ତାର ଅର୍ଥ ପ୍ରକାଶ ପାଉ ନାହିଁ। ହେଲା ବୋଲି ଏହିପରି ବାକ୍ୟକୁ କଣ କୁହାଯିବ? ଖଣ୍ଡ ବାକ୍ୟ ବୋଲି କୁହାଯିବ। କଣ କୁହାଯିବ? ଖଣ୍ଡ ବାକ୍ୟ ବୋଲି କୁହାଯିବ। ଦୁଇଟି ବାକ୍ୟରେ କର୍ତ୍ତା କ୍ରିୟାପଦ ଥାଇ ମଧ୍ୟ ମନକୁ ସମ୍ପୂର୍ଣ୍ଣ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହାନ୍ତି। ତେଣୁ ଏଇଭଳି ବାକ୍ୟକୁ କଣ କୁହାଯାଏ? ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଆଇଡିଆ ଆସିଗଲା ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଅର୍ଥାତ୍ ବାକ୍ୟରେ କ୍ରିୟା ବି ଥିବ, କର୍ତ୍ତା ବି ଥିବ, କର୍ତ୍ତା କ୍ରିୟା ଉଭୟ ଥିବେ। କର୍ତ୍ତା କ୍ରିୟା ଥିଲେ ମଧ୍ୟ, କର୍ତ୍ତା କ୍ରିୟା ଥିଲେ ମଧ୍ୟ ତାର ଅର୍ଥ ପ୍ରକାଶ ପାଇବ ନାହିଁ। ହେଲା, ତାହେଲେ ଏଇଭଳି ବାକ୍ୟ କଣ କୁହାଯିବ? କଣ କୁହାଯିବ ବୋଲେ ଖଣ୍ଡ ବାକ୍ୟ ବୋଲି କୁହାଯିବ। ଦେଖ, ଦେନ୍ ଆଗକୁ ଆସିବା ବେଲେ ବୁଝିବା କଣ ପଦବିନ୍ୟାସ କାହାକୁ କୁହାଯାଏ। ବୁଝିବା ପଦବିନ୍ୟାସ କାହାକୁ କୁହାଯାଏ। ପିଲେ ଟିକେ ପୂର୍ବରୁ କହିଲି ବୋଧେ ପଦବିନ୍ୟାସ କାହାକୁ କୁହାଯାଏ। କଣ କହିଲେ ଆପଣ? କହିଲେ କି କଣ? ଆପଣ କହିଲେ କି ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ।
ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଆସତି କଣ ପିଲେ ନା ବାକ୍ୟର ସଜଡ଼ା ପିଲେ, ବାକ୍ୟର ପଦ ଯୋଜନା, ବାକ୍ୟର ସୌନ୍ଦର୍ଯ୍ୟ, ଯାହାକୁ କଣ କୁହାଯାଏ? ଆସତି କୁହାଯାଏ। ହେଲା ତ ସେଇ ପଦବିନ୍ୟାସ ବିଷୟରେ ଆଉ ଟିକେ ଭଲ ଆଲୋଚନା କରିବା, କିପରି ଭାବରେ ଗୋଟିଏ ପଦ ଆଉ ଗୋଟିଏ ପଦକୁ ଫଲୋ କରେ, କିପରି ଭାବରେ ଗୋଟିଏ ପଦ ଆଉ ଗୋଟେ ପଦ ଫଲୋ କରେ, କିପରି ଭାବରେ ବାକ୍ୟରେ ପଦ ଗୁଡ଼ିକ ସଜ୍ଜିତ ହୋଇ ଗୋଟେ କଣ ସମ୍ପୂର୍ଣ୍ଣ ଅର୍ଥବୋଧକ ବାକ୍ୟଟେ ତିଆରି କରିଥାନ୍ତି। ହେଲା, ଅର୍ଥାତ୍ ପୂର୍ଣ୍ଣ ବାକ୍ୟଟେ କିପରି ତିଆରି କରିଥାଏ ଆମେ ଆଲୋଚନା କରିବା। କଣ ଲେଖା ହେଇଛି? ପୁଣି ଥରେ ରୂଢି କଣ କହିଲା? କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ହଁ କି ନାହିଁ? ଦେଖ ପିଲେ, ହଁ ନାଇଁ ସମସ୍ତେ ଜାଣ, ତମେ ଦେଖିଥିବ ପିଲେ, ବେଳେ ବେଳେ କଣ ହୁଏ ନା କିଛି ଦୋକାନୀ ଲୋକ ଗୁଡ଼ିକ କଣ କରନ୍ତି, କିଛି ଦୋକାନୀ ଲୋକ ଗୁଡ଼ିକ ଖରାପ ଜିନିଷ ମଧ୍ୟ ବିକ୍ରି କରନ୍ତି। ଖରାପ ଜିନିଷ ମାନେ କଣ ପିଲେ? ଧର ପରିବା ଦୋକାନ ଗଲେ, ପରିବା ଦୋକାନରେ କଣ ଖରାପ ପାଇବ? ଆରେ ପଚା ପଚା ଜିନିଷ ପାଇପାରିବ। ହେଲା, ସେ କଣ କରିବ? ତମ ମଜା କରିକି କଣ ଦେଇଯିବ ସେ ପଚା ପିଆଜ ହେଲା ପିଲେ, ନହେଲେ ପଚା ବିଲାତି ଟେ ବି ଧରେଇଦବ। ହଁ ନାଇଁ? କଣ କହିବ? ଦେଢ଼ କେଜିରେ କଣ, ଦେଢ଼ କେଜିରେ କଣ ପିଲେ, ଦେଢ଼ କେଜି 10 ଟଙ୍କା, ଦେଢ଼ କେଜି 10 ଟଙ୍କା। ତ ଏ ସମସ୍ତେ ଆକୃଷ୍ଟ ହେଇକି ପୁରା ଅତି ଖୁସି ହେଇକି ଦେଢ଼ କେଜି କଣ ପିଲେ, ଦେଢ଼ କେଜି, ଦେଢ଼ କେଜିକୁ 10 ଟଙ୍କା। ଜାଣିଛ କି ନାଇଁ ପିଲେ, କଣ ବିଲାତି କେଜି କେତେ? କେତେ ପିଲେ? ବିଲାତି କେଜି 150 ଟଙ୍କା। ହଁ ନା ପିଲେ? କୋଉଠି 100 ଟଙ୍କା, କୋଉଠି 200 ଟଙ୍କା। ହେଲା, ତମକୁ ଯଦି ପିଲେ ଦେଢ଼ କେଜିରେ 10 ଟଙ୍କା ପିଲେ କଣ ହେଲା, ଦେଢ଼ କେଜିରେ କଣ 10 ଟଙ୍କାରେ ଦେଢ଼ କେଜି ମିଳିଗଲା। ତମେ ଛାଡ଼ିବ? ଛାଡ଼ିବ ପିଲେ? ବିଲାତି ନ ଦେଖୁଣୁ ସେ ବିଲାତିକୁ କଣ କରିବ, ଆଉ କିଏ ନେଇଯିବ ବୋଲି ବ୍ୟାଗରେ ପକେଇବ। ହେଲା, ତ ସେଇଟା ପିଲେ ସେଇ ସ୍ତରରେ ଆମେ କହିପାରିବା କଣ? କହି ବୁଲି ଜାଣେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଅର୍ଥ ବୁଝିପାରିଲ ନା? କୋଉ ସ୍ତରରେ କହିପାରିବା? ହଁ ପିଲେ, କୋଉ ସ୍ତର କହିବା ସେଇଟା? ସେଇ ସ୍ତରରେ ଆମେ କହିପାରିବା କହି ବୁଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଓକେ, ଆଉ ତାପରେ କଣ ଅଛି? ଭଲ ଭାବରେ କହିବା କଥା ଜାଣିଥିଲେ ଖରାପ ଜିନିଷକୁ ଭଲ ବୋଲି ସାବ୍ୟସ୍ତ କରିପାରିବା। ଦେଖିଥିବେ ପିଲେ, ତମ ସାଙ୍ଗମାନଙ୍କ ମଧ୍ୟରୁ କିଛି ଜିନିଷଟା ହେବନି, ସେମାନେ କଣ କରିବେ? ତାଙ୍କର ଯୁକ୍ତି ଦ୍ୱାରା ସେମାନେ କଣ କହିପାରିବେ? ଏ ଠିକ ବୋଲି କଣ ପିଲେ ସମସ୍ତଙ୍କୁ ଜଣେଇଥାନ୍ତି। ହେଲା, ହଁ କି ନାଇଁ? ତ ସେଇଭଳିଆ କଥା। ଓକେ, ତ ସେଟା କରିବା ଠିକ ନୁହଁ ପିଲେ, ମନେ ରଖିବ। ତେବେ ଶୁଦ୍ଧ ବାକ୍ୟ କଣ କହି ଧ୍ୟାନ ଦିଅ ପିଲେ, କଣ ଖାଇଛି? ତେବେ ଶୁଦ୍ଧ ବାକ୍ୟ ଗଢିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡିବ। ଏଗୁଡ଼ିକ ବାକ୍ୟର ପଦବିନ୍ୟାସ ବୋଲି କୁହାଯାଏ। ହଁ କି ନା? ମୁଁ କଣ କହିଲି ପିଲେ? ପଦବିନ୍ୟାସ କଣ? ପଦବିନ୍ୟାସକୁ ଆସତି କୁହାଯାଏ। ଆସତି ମାନେ କଣ? ବାକ୍ୟର ସଜା। ବାକ୍ୟର ସଜା ବୋଲେ ନା ପଦର ସଜା। ପଦ ମାନେ କଣ? ଯୋଉ କଣ କହିଲେ ଶବ୍ଦ, ଯୋଉ ଶବ୍ଦ ଗୁଡ଼ିକ ଅଛି ସେ ଶବ୍ଦ ଗୁଡ଼ିକର ସଜାକୁ କଣ କୁହାଯିବ ପିଲେ? କଣ କୁହାଯିବ ପିଲେ? ଏକ କଣ କୁହାଯିବ ରେ ପିଲେ? ତ ସଜାକୁ ପିଲେ କଣ କୁହାଯିବ? ସେ ସଜାକୁ ପିଲେ କୁହାଯାଇପାରିବ କଣ ସାର୍? ପଦବିନ୍ୟାସ କୁହାଯିବ। ଓକେ, ବୁଝିପାରିଲ ନା? ଦେଖ କଣ କହୁଛି ସେ କହୁଛି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କଣ ପିଲେ କୁହ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ପିଲେ କଣ କଣ ଦେଖୁଛ? ଏଠି ଧ୍ୟାନ ଦବ ପିଲେ, ସବୁ କ୍ୱେଶ୍ଚନ ଆସେ। ଏଇଠୁ ଯେତିକି ବି ଅଛି ନା ପିଲେ, ଏଇଠି ଯେତିକି ବି ଅଛି, ଯେତେ ଯାହା ବି ଲେଖା ହେଇଛି ସବୁ କ୍ୱେଶ୍ଚନ ଆସିବ। ହେଲା, ସବୁ କ୍ୱେଶ୍ଚନ ସେମାନେ କଣ ଆଶଙ୍କା ପିଲେ ପୁରାପୁରି 100% ହେଲା ପିଲେ। ଆଉ କାହାକୁ ଦେଖ କି ନ ଦେଖ, ଏଇଟାକୁ କିନ୍ତୁ ନିଶ୍ଚୟ ପଢିକି ଯାଇଥିବ। 2 ମାର୍କ, 3 ମାର୍କ, 2 ମାର୍କ ତ ପାଇବନି, 1 ମାର୍କ ନିଶ୍ଚୟ ପାଇବ। ଓକେ, ଦେଖ କଣ ଲେଖା ହେଇଛି। ଏଠାରେ ରାମଚନ୍ଦ୍ର କର୍ତ୍ତା। ଏଠାରେ ପିଲେ ରାମଚନ୍ଦ୍ର କଣ କର୍ତ୍ତା, କରିଥିଲେ ହଉଛି କ୍ରିୟାପଦ। ବାକ୍ୟ ଆରମ୍ଭରେ କର୍ତ୍ତା ଆଉ ପିଲେ କଣ ଶେଷରେ କ୍ରିୟା। ଏଇଟା ପିଲେ ବାକ୍ୟର ଗୋଟେ ନିୟମ। ହେଲା ପିଲେ, ବାକ୍ୟର ନିୟମ କଣ ଗୋଟେ ପିଲେ? ବାକ୍ୟର ନିୟମ ହଉଛି ଷ୍ଟାର୍ଟିଂ ରେ ପିଲେ କଣ ରହିବ? କର୍ତ୍ତା ରହିବ। କଣ ପିଲେ? କର୍ତ୍ତା ରହିବ। ଆଉ ବାକ୍ୟ ଏଣ୍ଡ ରେ ପିଲେ କଣ ରହିବ? କ୍ରିୟାପଦ ରହିବ। ହେଲା, ଯଦି ଏଇପରି ଅଛି ପିଲେ ତାକୁ ମଧ୍ୟ କଣ କହିପାରିବା? ବାକ୍ୟ ବୋଲି କହିପାରିବା। ହେଲା ପିଲେ, ଦେଖ ପିଲେ, ପଦବିନ୍ୟାସ ମାନେ କଣ? ବାକ୍ୟରେ ସଜଡ଼ା ହେଇଗଲେ ହେବନି, ଅର୍ଥ ପ୍ରକାଶ ପାଇବା ଦରକାର ପିଲେ। ତାମାନେ କଣ ସାର୍ ମୁଁ କଣ କଲି? ଡାଇରେକ୍ଟ ପିଲେ କଣ ପ୍ରଥମେ ବାକ୍ୟ କଣ କର୍ତ୍ତା ରଖିଦେଲି, ଶେଷରେ କ୍ରିୟାପଦ ରଖିଦେଲି, ମୁଁ କହିବି ସାର୍ ଏହା ଗୋଟେ ବାକ୍ୟ। ପିଲେ ନା ପିଲେ, ଏହା ହେବା ସହିତ ତାର ଅର୍ଥ ପ୍ରକାଶ ପାଇବା ଦରକାର। ହେଲା, ଯଦି ପ୍ରକାଶ ପାଏ ତାକୁ ବାକ୍ୟ କହିବ। ତାପରେ ଦେଖ କଣ ଅଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ପିଲେ ସାର୍ ଗାଇଲେ କଣ କ୍ରିୟା? ଗାଇଲେ କଣ କ୍ରିୟା? ଗୀତ ହଉଛି କର୍ମ, ଅର୍ଥାତ୍ ଗୀତ ପରେ ଗାଇଲେ ହେଲା। ଅର୍ଥାତ୍ ପିଲେ କଣ ହେଲା? ପ୍ରଥମେ ତ ଓଡିଆ ଇଂରାଜୀରେ ଲେଖୁଛି। ହେଲା ପିଲେ, ଅବଜେକ୍ଟ ହଉଛି ପିଲେ କଣ? ଅବଜେକ୍ଟ କଣ ରେ? ଅବଜେକ୍ଟକୁ କର୍ମ କୁହାଯାଏ, ଭର୍ବକୁ କ୍ରିୟା କୁହାଯାଏ। ପ୍ରଥମେ କଣ ରହିବ ଓଡିଆ ବାକ୍ୟରେ ପିଲେ? କଣ କହୁଛି? ଭଲ ଗୀତ ଗାଇଲେ। ଅର୍ଥାତ୍ ତା ଅର୍ଥ କଣ ପିଲେ? କ୍ରିୟାପଦ ପୂର୍ବରୁ, କ୍ରିୟାପଦରୁ ପିଲେ ପୂର୍ବରୁ କର୍ମ ରହିବ। ବାକ୍ୟରେ ପିଲେ କଣ ପିଲେ ଦେଖ ପିଲେ, ସକର୍ମ କ୍ରିୟା, ଅକର୍ମ କ୍ରିୟା। ପିଲେ ମନେ ରଖିବ, ସକର୍ମକ ଅକର୍ମକ ତା ମାନେ କଣ ପିଲେ? ହେଲା ପିଲେ, ଧ୍ୟାନ ଦିଅ, ସକର୍ମକ ମାନେ କଣ? ଯେଉଁ ବାକ୍ୟରେ କ୍ରିୟାର କର୍ମ ଅଛି, ଯେଉଁ ବାକ୍ୟରେ କ୍ରିୟାର କର୍ମ ଅଛି ତାକୁ କଣ କୁହାଯିବ? ସକର୍ମକ କୁହାଯିବ। ଓକେ, ଏହି ବାକ୍ୟରେ କଣ ଅଛି? କଣ ଅଛି ପିଲେ? କର୍ମ ଅଛି। ହେଲା ପିଲେ, କ୍ରିୟାର କର୍ମ ଅଛି। ଯଦି କ୍ରିୟାର କର୍ମ ଅଛି ତାକୁ କଣ କୁହାଯିବ? ହେଲା, କ୍ରିୟାର କର୍ମ ତାକୁ ସକର୍ମକ ବୋଲି କୁହାଯିବ। ଦେଖ ପିଲେ, ବାକ୍ୟରେ କ୍ରିୟା ସକର୍ମକ, ଅର୍ଥାତ୍ ପିଲେ କଣ ହେଲା? ବାକ୍ୟରେ କଣ ହେଲା ପିଲେ? ସକର୍ମ ହେଲା। ଯଦି ପିଲେ ବାକ୍ୟରେ ପିଲେ କଣ ରହିବ? ଯଦି ପିଲେ ବାକ୍ୟଟିକୁ ସକର୍ମକ ବୋଲି କହିପାରିବା, ଅର୍ଥାତ୍ କ୍ରିୟାଟିକୁ ସକର୍ମ ବୋଲି କହିବା, ତେବେ ନିଶ୍ଚୟ ପିଲେ କଣ ରହିବ? ତା ପୂର୍ବରୁ ଏକ କର୍ମ ରହିବ ଦରକାର। ହେଲା, ଯଦି ରୁହେ ସେ ପଦବିନ୍ୟାସ ଫଲୋ କରିବ। ହେଲା, ଅର୍ଥାତ୍ ସେ ବାକ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ରୂପରେ ବାକ୍ୟ ଆମେ କହିପାରିବା। ହେଲା, ଆଇଡିଆ ଆସିଗଲା। ଅର୍ଥାତ୍ ନିୟମ କହୁଛି କଣ? କ୍ରିୟା ପୂର୍ବରୁ କର୍ମ ଆସିବ। କଣ କହିଲି? କ୍ରିୟା ପୂର୍ବରୁ କର୍ମ ଆସିବ। ପ୍ରଥମେ କର୍ମ, ତାପରେ କ୍ରିୟା। କେତେବେଳେ? ଯଦି ପିଲେ କଣ ସେହି ବାକ୍ୟର ସେହି କ୍ରିୟାର କଣ ଥିବ? କର୍ମ ଥିବ। ହେଲା, ତେବେ ଆସ ପିଲେ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କଣ କହୁଛି? ଆଶା କରୁଛି ବୁଝିପାରିଥିବେ ଏଇଟା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। କଣ କଲେ? ପଣ୍ଡିତ କଣ କଲେ? ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ହେଲା, ତ ଶିଷ୍ୟମାନଙ୍କୁ ଏଠାରେ ଗୌଣ କର୍ମ ବୁଝାଉଛି। ହେଲା, ଉପଦେଶ ଦେବା ହଉଛି ମୁଖ୍ୟ କର୍ମ। ପିଲେ ମନେ ରଖିବ କଣ ନା ଗୌଣ କର୍ମ କଣ ପିଲେ ମୁଖ୍ୟ କର୍ମରୁ ପୂର୍ବ ରୁହେ। କଣ ପିଲେ କୁହ? ପୂର୍ବରୁ କଣ ଆସେ? କଣ ଆସେ ପିଲେ? ମୁଖ୍ୟ କର୍ମ ପୂର୍ବରୁ କଣ ଆସେ? ଗୌଣ କର୍ମ ଆସେ। ପିଲେ ଏଇଟା ମନେ ରଖିବ କେମିତି ସାର୍? ଆମେ କେମିତି ମନେ ରଖିବୁ ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ଆସେ? ହେଲା, ତ ଜାଣିଥିବ ପିଲେ, ଯଦି ମିନିଷ୍ଟର ପ୍ରଥମେ ଆସେ ନା ନେତା କଣ ଅଛି ତାର ଯୋଉ ଉପରେ ତଳିଆ ନେତା ପ୍ରଥମେ ଆସନ୍ତି, କୋଉମାନେ ପ୍ରଥମେ ଆସନ୍ତି? ପ୍ରଥମେ ତା ଉପରେ କଣ ଅଛି ଲିଡର ତଳ ନେତା ଗୁଡା ଆସିବେ। ହେଲା, ଆସିଲା ପରେ କଣ ଅଛି ମୁଖ୍ୟ ନେତା ଆସିବ ନା। ଠିକ ସେପରି ପିଲେ ଏଇଟା ରିଲେଟ କରି ବୁଝିପାରିବ କଣ? ପ୍ରଥମେ ଗୌଣ କର୍ମ ରହିବ, ତାପରେ ମୁଖ୍ୟ କର୍ମ ଆସିବ। ହେଲା ପିଲେ, ରିଲେଟ କରିବ, ଆଶା କରୁଛି ବୁଝିପାରିବ। ହେଲା, ଓକେ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର ହୁଏ। କଣ ବୋଲେ ଯଦି ବାକ୍ୟରେ ପିଲେ କଣ ହେଲା ଦ୍ୱିକର୍ମକ କ୍ରିୟା ରୁହେ, ଅର୍ଥାତ୍ ଦ୍ୱିକର୍ମ କ୍ରିୟା ରୁହେ ପିଲେ କଣ ଉପଦେଶ ବି ହେଲା, ଦେଲେ ହେଲା। ଉପଦେଶଟା ମାନେ କଣ? ଉପଦେଶ ଦେବା। ହେଲା ପିଲେ, ଉପଦେଶ ଦେବା। ଏଥିରେ ବି କଣ ଦ୍ୱିକର୍ମକ କଣ ବୋଲେ ଦ୍ୱିକର୍ମ କ୍ରିୟା ପିଲେ ମନେ ରଖ, ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ରହେ। ହେଲା, ଆଇଡିଆ ଆସିଗଲା ପିଲେ। ଅର୍ଥାତ୍ କଣ ପିଲେ କହିବ? ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ବ୍ୟବହାର ହୁଏ। ଏତିକି ମନେ ରଖିବ, ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ବ୍ୟବହାର ହୁଏ। ଆଉ ବଢିବା, କଣ କହୁଛି ଆଉ ଦେଖ ପିଲେ। ସେ କହୁଛି ପ୍ରଥମ ପିଲେ କହୁଛି ହେ ଭଗବାନ ମତେ ରକ୍ଷା କର। ଦ୍ୱିତୀୟରେ କଣ କହିଲା? ହେ କଣ କଣ ପିଲେ ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ। ଦେଖ ପିଲେ, ପ୍ରଥମ ବାକ୍ୟରେ କଣ କହୁଛି ନା ଭଗବାନ, ଓ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ପଦ। ହେଲା ପିଲେ, ତାହେଲେ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଏଇଠି ପିଲେ ମନେ ରଖିବ, ଯାହାକୁ ପିଲେ ସମ୍ବୋଧନ କରିବ, ଅର୍ଥାତ୍ ପିଲେ ଯାହାକୁ ତୁମେ ଡାକୁଛ, ଯାହାକୁ ସମ୍ବୋଧନ କରି ଡାକୁଛ, ତାହାକୁ ପିଲେ କଣ କରିବ ନା ଆରମ୍ଭରେ ରଖିପାରିବ, ନଚେତ ତାକୁ ଶେଷରେ ରଖିପାରିବ। ପିଲେ ହେଲା ପିଲେ କଣ କହିଲେ? ଭଗବାନ ମତେ ରକ୍ଷା କର, ଭଗବାନ ମତେ ରକ୍ଷା କର। ଏଥିରେ ଭଗବାନ କହିଲ, ତେବେ କଣ ଏଇଟା ପିଲେ? ଏହା ପିଲେ କଣ ପିଲେ? ଏହା ପିଲେ ଏହା ମଧ୍ୟ ଏକ ସମ୍ବୋଧନ ପଦ। ଭଗବାନଙ୍କୁ ସମ୍ବୋଧନ କଲ, ତାହେଲେ କଣ ସମ୍ବୋଧନ ପଦ କଣ ନିୟମ କଣ କୁହେ? ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରହିବ, ନଚେତ ବାକ୍ୟରେ ଶେଷ ରହିବ। ଆଇଡିଆ ଆସିଗଲା, କ୍ଲିୟର ବୁଝିପାରିଲ ନା? ନେକ୍ସଟ ଦେଖ 5 ନମ୍ବର ପଏଣ୍ଟ କଣ କହୁଛି? ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ସବୁଠି ଜିତନ୍ତି। ଦେଖ ଚତୁର ଲୋକ ବିଶେଷତା। ପିଲେ ସାର୍ ବିଶେଷତା କଣ? ପିଲେ ବିଶେଷର ଗୁଣ, ଅର୍ଥାତ୍ କୌଣସି ବ୍ୟକ୍ତିର ଯେତେବେଳେ ଗୁଣ ବୁଝିବ ତାକୁ ବିଶେଷଣ ବୋଲି କୁହାଯିବ। କଣ କୁହାଯିବ? ଯେତେବେଳେ କୌଣସି ବ୍ୟକ୍ତିର ଗୁଣ ବୁଝିବ, ଅର୍ଥାତ୍ ବିଶେଷ୍ୟର ଗୁଣକୁ ପିଲେ କଣ ବୁଝିବ? ବିଶେଷଣ ବୋଲି କହିବ। ହେଲା, ବା ତୁମେ କହିବ, ଦେଖ ଉଦାହରଣ ଦଉଛି, ସେ ଝିଅଟି ଖୁବ ସୁନ୍ଦର। ଭାବରେ ଝିଅଟି ଖୁବ ସୁନ୍ଦର କହିଲ, ହଁ ନାଇଁ? ତ ଝିଅ ପିଲେ କଣ? ଝିଅଟି ହଉଛି ବିଶେଷ୍ୟ, ସୁନ୍ଦର ତାର ଗୁଣ। ହେଲା, ଏଇଟା ପିଲେ କଣ କୁହାଯିବ? ଏ ଯୋଉ ସୁନ୍ଦରଟାକୁ ପିଲେ କଣ କୁହାଯିବ? ବିଶେଷଣ ବୋଲି କୁହାଯିବ। ତ ଭାବିବନି ରେ ପିଲେ କିଛି। ହେଲା, ଉଦାହରଣ ଦଉଛି। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ସବୁଠି ଜିତନ୍ତି। ଏଠାରେ ଚତୁର କଣ ପିଲେ? ଚତୁର ହଉଛି ବିଶେଷତା। ପିଲେ ମନେ ରଖ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ଆସେ। ହେଲା, ହଁ ନାଇଁ? ସୁନ୍ଦର ଝିଅଟି ଦିଶେ, ସୁନ୍ଦର ଝିଅଟି ଦିଶେ, ଝିଅଟି ସୁନ୍ଦର ଦିଶେ, ଏମିତି ବି ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇପରି ବାକ୍ୟରେ ପିଲେ କଣ ଆସିବ ନା ବିଶେଷ୍ୟ ପୂର୍ବରୁ ବିଶେଷଣ ଚାଲି ଆସିବ। ଓକେ, ଜାଣିପାରିଲ ନା ପିଲେ?
କେମିତି ସାର୍ ମନେ ରଖିବ? ସାର୍, ବିଶେଷଣରେ ଚାରିଟା ପଦ, ଚାରିଟାକୁ ପ୍ରଥମେ ଗୁରୁତ୍ୱ ଦେବ, ତାପରେ ବିଶେଷ୍ୟ ତିନିଟା, ତାକୁ ତିନିଟାକୁ ପରେ ଗୁରୁତ୍ୱ ଦେବ, ହେଲା। ଏମିତି ବି ମନେ ରଖିପାରିବ, ହେଲା। ଏମିତି କିଛି ନିୟମ ନାହିଁ ମନେ ରଖିବା ପାଇଁ, ହେଲା ପିଲେ, କିନ୍ତୁ ପଢି ପଢି ମନେ ରଖିବ। ଓକେ, ପଢି ପଢି ବୁଝିକି ମନେ ରଖିବ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର, ଏଠାରେ କର୍ତ୍ତା ହଉଛି ସୁରେନ୍ଦ୍ର, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ ଅଛି। ଯେମିତି ପିଲେ କଣ କହିପାରିବେ ନା ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ହେଲା। ତେବେ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତମେ ଭାବୁଛ ସାର୍ ସମ୍ବନ୍ଧ ପଦ କଣ, ସମ୍ବନ୍ଧିତ ପଦ କଣ, ହେଲା। ଏଇଠି ଦେଖ, ଧ୍ୟାନ ଦିଅ, କଣ କହିଛି, କଣ କହିଛି କୁହ। ଜମିଦାରଙ୍କ ପୁଅ, କଣ କହିଲା କୁହ? ଜମିଦାରଙ୍କ ପୁଅ ସୁରେନ୍ଦ୍ର, ଜମିଦାରଙ୍କ ପୁଅ ସୁରେନ୍ଦ୍ର, ସୁରେନ୍ଦ୍ର କିଏ ପିଲେ? ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଠାରେ ପିଲେ କର୍ତ୍ତା କିଏ? କର୍ତ୍ତା କିଏ ପିଲେ? କର୍ତ୍ତା ହଉଛି ସୁରେନ୍ଦ୍ର। ସେ ଜମିଦାରଙ୍କ ପୁଅ, ସେ ଜମିଦାରଙ୍କ ପୁଅ। ଏଠାରେ ଜମିଦାର କଣ ହେବେ? ସମ୍ବନ୍ଧିତ ପଦ ବୁଝିବେ, ହେଲା। ସମ୍ବନ୍ଧିତ ପଦ କିଏ ବୁଝିବେ? ଜମିଦାର ବୁଝିବେ। ଅର୍ଥାତ ବାକ୍ୟରେ ସମ୍ବନ୍ଧ ପଦ, ଏ ସମ୍ବନ୍ଧ ପଦଟି ପିଲେ କଣ ହବ? ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହାର ହେବ। କଣ ବୋଲେ ନା ସମ୍ବନ୍ଧ ପଦ କଣ ହବ? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହାର ବସିବ। ତାମାନେ କଣ ବୋଲେ ଯାହାକୁ ସମ୍ବନ୍ଧିତ କରୁଛେ, ହେଲା, ଯାହାକୁ ସମ୍ବନ୍ଧିତ କରୁଛେ ତାହା ପୂର୍ବରୁ ବସିବ। ଅର୍ଥାତ୍ ମୁଁ ଜମିଦାର ବୋଲି ତାକୁ ସମ୍ବନ୍ଧିତ କଲି। କଣ ବୋଲେ, କଣ କଲି? ସମ୍ବନ୍ଧ କାହାର ଅଛି? ସମ୍ବନ୍ଧ ପଦ, ହେଲା। ଆରେ ଦେଖ ପିଲେ, ହେଲା, ଜମିଦାର ପୁଅ ସୁରେନ୍ଦ୍ର। ତାହେଲେ ସୁରେନ୍ଦ୍ର କାହା ସହିତ ସମ୍ବନ୍ଧ ଅଛି? ଜମିଦାରଙ୍କ ସହିତ। ତାହେଲେ ପିଲେ ଏଇ ଯୋଉ ସମ୍ବନ୍ଧ କାହାର ଅଛି? ସମ୍ବନ୍ଧ ପଦ କିଏ ହେଲା? ଜମିଦାର। ତାହେଲେ ସମ୍ବନ୍ଧ ପଦ ପିଲେ କଣ ହେଲା? ତାହେଲେ ପିଲେ କଣ ହେଲା? ତାକୁ ସୁରେନ୍ଦ୍ର, ସୁରେନ୍ଦ୍ର ପୂର୍ବରୁ ବ୍ୟବହାର ହେଇପାରିଲା। ତାପରେ ଧ୍ୟାନ ଦିଅ କଣ କହୁଛି। ସକାଳେ କାମ ଆରମ୍ଭ ହୁଏ। ସକାଳେ କାମ ଆରମ୍ଭ ହୁଏ, ଅର୍ଥାତ୍ ଏଟା ଯୋଉ ସକାଳେ କୁହାହଉଛି, ସକାଳେ ହଉଛି ଅଧିକରଣ କାରକ। ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ବୋଲେ ମନେ ରଖିବ କଣ ଯେ ଯେତେବେଳେ କୌଣସି ଅଧିକରଣ କାରକ, ଅର୍ଥାତ୍ ପିଲେ କଣ ଅଛି ଅଧିକରଣ କାରକ ସେଟା ସମୟକୁ ବୁଝେଇବ, ହେଲା। ତ ଏହା ପିଲେ କଣ ସମୟକୁ ବୁଝାଉଥିବା ଏକ ଅଧିକରଣ କାରକ, ହେଲା। ଏଇ ଅଧିକରଣ କାରକ ପିଲେ କୋଉଠି ବ୍ୟବହାର ହବ ନା ବାକ୍ୟର କୋଉଠି ବ୍ୟବହାର ହବ? ଆରମ୍ଭରେ ବ୍ୟବହାର ହେବ। ମନେ ରଖିବ, ଅଧିକରଣ କାରକ ବାକ୍ୟର ଆରମ୍ଭରେ ବ୍ୟବହାର ହୋଇଥାଏ। ନେକ୍ସଟ 8 ନମ୍ବର ଦେଖ କଣ କହୁଛି। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ। କଣ କହୁଛି ଏଠି? ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ପିଲେ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ କରୁଛି, ତା ମାନେ କଣ? ସେ ଜିନିଷଟା ସମ୍ଭବ ହୋଇପାରିବ କେବଳ ଯଦି ସେ କଠିନ ପରିଶ୍ରମ କରେ। ଅର୍ଥାତ୍ କଠିନ ଶ୍ରମ ଦ୍ୱାରା ଉପରେ ଆରୋପିତ କରୁଛି। ତାହେଲେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ଶେଷରେ ବସିପାରେ। ଅର୍ଥାତ୍ ପିଲେ କଣ? ପିଲେ ଯଦି ସମ୍ଭବ କଥା କହିଲେ, କଣ କହିଲେ? ସମ୍ଭବ କଥା କହିଲେ କଣ ଯଦି ସମ୍ଭବ ହେବ ବୋଲି କହୁଛେ, ତେବେ ଯାହା ପିଲେ କଣ ହେଇପାରିବ ନା ପିଲେ ଯାହା ପାଇଁ, ଯାହା ଉପରେ ସେ ଗୁରୁତ୍ୱ ନିର୍ଭର କରୁଛି ବା ଗୁରୁତ୍ୱ ଆରୋପ କରୁଛି ସେ କାର୍ଯ୍ୟଟା, ହେଲା, ଯୋଉ କାର୍ଯ୍ୟ ଦ୍ୱାରା ପିଲେ ଗୁରୁତ୍ୱ ଆରୋପ କରୁଛି ତାହା ପିଲେ କଣ ଲାଗିବ? ଶେଷରେ ବ୍ୟବହାର ହେବ, ଶେଷରେ ବ୍ୟବହାର ହୋଇପାରିବ। ଆଇଡିଆ ଆସିଗଲା ନା? କଣ କହିଲି? କଣ କହିଲି? ଯିଏ ଯାହା ଉପରେ ପିଲେ କଣ ହେବ, ଧ୍ୟାନ ଦିଅ, ସମ୍ଭବ କଣ ଜିନିଷ ସମ୍ଭବ ହେବ କାହା ଦ୍ୱାରା? କଠିନ ପରିଶ୍ରମ ଦ୍ୱାରା। ଏଇ ଯୋଉ ପିଲେ କଣ ଗୁରୁତ୍ୱ ଆରୋପ କରୁଛି କାହା ଦ୍ୱାରା ନା କଠିନ ଶ୍ରମ। ତାହେଲେ କଠିନ ଶ୍ରମଟା ପିଲେ କଣ ହେଇପାରିବ? ବାକ୍ୟରେ ଶେଷରେ ବ୍ୟବହାର ହେବ। ତେଣୁ କହୁଛି କଣ? ତେଣୁ କହୁଛି ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଧ୍ୟାନ ଦିଅ କଣ କହୁଛି। ତୁମର କାମ ହଉଛି ଘର ଜଗିବା। ଘର ପିଲେ କଣ ଅଛି? ତୁମର କାମ, କାମଟା ଉପରେ କଣ ପିଲେ? କାମଟା ଠିକ ଅଛି, କାମଟା କାର୍ଯ୍ୟ କରିବ, କିନ୍ତୁ ଏଇ ଯୋଉ କାମଟା ହେବ କାହା ଉପରେ ଗୁରୁତ୍ୱ ଆରୋପ କରୁଛି? ଘର ଜଗିବା ଉପରେ, ହେଲା। ତେଣୁ ପିଲେ କଣ ହେଇପାରିବ? ସରି, ଘର ଜଗିବାଟା, ଘର ଜଗିବା ପିଲେ କାହାର ଉପରେ ଡିପେଣ୍ଡ କରୁଛି? ତୁମର କାମ। ଅର୍ଥାତ୍ ପିଲେ କଣ ଅଛି? ତୁମର କାମ ହଉଛି ଗୁରୁତ୍ୱ ଆରୋପ କରୁଛି। ଏଣୁ ପିଲେ ବାକ୍ୟର ଆରମ୍ଭରେ ଆସିପାରେ। ଏଣୁ ପିଲେ ମନେ ରଖିବ, କଣ ମନେ ରଖିବ ନା ଯିଏ ଗୁରୁତ୍ୱ ଆରୋପ କରୁଥିବ ସେ ପଦଟା ବାକ୍ୟର ଆରମ୍ଭରେ ବସିପାରିବ, ଶେଷରେ ବି ବସିପାରିବ। କଣ କହିଲି? ବାକ୍ୟର ଆରମ୍ଭରେ ବସିପାରିବ, ଶେଷରେ ବି ବସିପାରିବ। ବାକ୍ୟରେ ଆରମ୍ଭରେ ୟୁଜ୍ ହେଇପାରିବ କିମ୍ବା ବାକ୍ୟର ଶେଷରେ ବି ୟୁଜ୍ ହେଇପାରିବ। କଣ? ଗୁରୁତ୍ୱ ଆରୋପ କରୁଥିବା ପଦଟା। ଦେନ୍ ଦେଖ କଣ କହୁଛି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ପିଲେ ଏଠାରେ ବିନା କଣ? ବିନା ହଉଛି ଗୋଟେ ଅବ୍ୟୟ, ଅବ୍ୟୟ ପଦ। ଅବ୍ୟୟ ପଦ ହଉଛି ବିନା। ହଁ, କ'ଣ? ଅବ୍ୟୟ ପଦ ଗୋଟେ ହଉଛି ବିନା। ପ୍ରିପୋଜିସନ ପିଲେ, ପ୍ରିପୋଜିସନ ଅବ୍ୟୟ। ୱିଦାଉଟ୍, ୱିଦାଉଟ୍ କୁହନି, ଅନ୍, ଅପନ୍, ଏସବୁ କ'ଣ ପିଲେ? ଏସବୁ ଗୋଟେ ଅବ୍ୟୟ ପଦ। କ'ଣ କହୁଛି? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଅର୍ଥାତ୍ ଏଠାରେ ବିନା ହେଉଛି ଅବ୍ୟୟ ପଦ, ଠିକ ଅଛି। ଏହା ରମେଶଙ୍କ ସହିତ ସମ୍ବନ୍ଧିତ ହେଉଛି, ତେଣୁ ବାକ୍ୟରେ ପଦ ନଇ ଅବ୍ୟୟ ସମ୍ବନ୍ଧିତ ପଦର ପରେ ପରେ ବ୍ୟବହାର ହୋଇଥାଏ। ତା ମାନେ କ'ଣ କହୁଛି ଯେ ରମେଶଙ୍କ ବିନା ଏ କାମ ହେଇପାରିବନି। ହେଲା, ତ ଏଠାରେ ପିଲେ ଯୋଉ ବିନାଟା, ଏ ବିନାଟା କାହା ସହିତ ସମ୍ବନ୍ଧ କରୁଛି? ଏ ବିନାଟା ରମେଶଙ୍କ ସହିତ ସମ୍ବନ୍ଧ କରୁଛି। ଯେହେତୁ ବିନାଟା ପିଲେ ରମେଶଙ୍କ ସହିତ ସମ୍ବନ୍ଧ ରଖୁଛି, ଏଣୁ ପିଲେ ଯାହା ସହିତ ସମ୍ବନ୍ଧ ରଖୁଥିବ ନା, ହେଲା, ତାର ପରେ ପରେ ସେ ପ୍ରତ୍ୟୟଟା ୟୁଜ ହୋଇଥାଏ, ବ୍ୟବହାର ହୋଇଥାଏ। ଅର୍ଥାତ୍ ସେ କ'ଣ କହୁଛି? ବାକ୍ୟର ପଦ ନଇ, ବାକ୍ୟର ପଦାନୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ପରେ ହୋଇଥାଏ। କ'ଣ ଅଛି? ଅବ୍ୟୟ ପଦଟା ସମ୍ବନ୍ଧିତ ପଦର ବ୍ୟବହାର କ'ଣ ଅଛି? ପରେ ପରେ ବ୍ୟବହାର ହୋଇଥାଏ। ନେକ୍ସଟ କ'ଣ କହୁଛି? ବାପା ଜେଜେବାପାଙ୍କର, ବାବା ଜେଜେଙ୍କର, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି ଓ କଣ ବୋଲେ ଜେଜେଙ୍କର ଜେଜେମାଙ୍କର ଯତ୍ନ ନିଅନ୍ତି। ଏଇଟା କଣ କହିଲେ ଦେଖ, ଧ୍ୟାନ ଦେ, ପୁଣି ଥରେ କହୁଛି, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ପୁଣି ଆମେ କହିଲେ କଣ? ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେ ମାଙ୍କର ଯତ୍ନ ନିଅନ୍ତି। ପିଲେ ଅଲଗା ଅଲଗା କହିଲେ। ଏଠାରେ ଯୋଉ ଉଟା, ଏଇ ଉଟା କଣ କଲା ନା ଦୁଇଟି ପିଲେ କଣ ଅଛି, ଦୁଇଟି ଅଲଗା ଅଲଗା କଣ କଲା ବୋଲେ ବାକ୍ୟକୁ ମିଳେଇଲା, ମିଳେଇବାର କାମ କଲା। ଓକେ, ଦେଖ କଣ କହୁଛି ସେ, କଣ କହୁଛି ପିଲେ ଏଠାରେ ସେ କହୁଛି କଣ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ପଦ ଓ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୋଇଥାନ୍ତି। କଣ ହେଇଥାନ୍ତି? ବିଭକ୍ତି ଯୁକ୍ତ ହୋଇଥାନ୍ତି। କଣ କହିଲା ପରେ କୁହ, ଧ୍ୟାନ ଦିଅ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ଯଦି ଆମେ କଣ କରୁଛେ, ଯଦି ବାକ୍ୟର ବୋଲେ ପ୍ରତି ବ୍ୟକ୍ତିର ସମ୍ବନ୍ଧ ବୁଝିବା ପାଇଁ ଚାହୁଁଛେ, ତେବେ ତାକୁ କଣ କରିବା? ବିଭକ୍ତି ଯୁକ୍ତ କରିପାରିବା। ଏଠାରେ କଣ କହିଲେ? ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ହେଲା, ତୁମେ କଣ କହିବ? ବାପା ଜେଜେଙ୍କର ଯତ୍ନ ନିଅନ୍ତି, ବାପା ଜେଜେମାଙ୍କର ଯତ୍ନ ନିଅନ୍ତି। ହେଲା, ଆଗକୁ ବଢ। ଏଠି କିଛି ନାହିଁ, ଏଠି କିଛି ଗୁରୁତ୍ୱ ନାହିଁ ବୋଲେ, ଏଠି କିଛି ନାହିଁ ବୁଝିବା ଭଳିଆ। ଆଗକୁ ବଢିବା। ପ୍ରଥମ କହୁଛି ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟରେ କଣ ଅଛି? କାଲି ତମେ ଘରେ ନଥିଲ। ଏଠାରେ ପିଲା ନଥିଲ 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 କହୁଛି, ହେଲା, ନାହିଁ ଥିଲ ବା ନଥିଲ କଣ କହୁଛି? ପ୍ରଥମ ବାକ୍ୟରେ ନାହିଁ ଗଲା ପରେ କଣ ଅଛି? ଗଲା ଶବ୍ଦ ପରେ ବ୍ୟବହାର ହେଇଛି। ତାପରେ କଣ ଦ୍ୱିତୀୟରେ କଣ ଅଛି? ନ ଥିଲ ପୂର୍ବ ବ୍ୟବହାର ହେଇଛି। ଅର୍ଥାତ୍ ପିଲେ ଏଠାରେ ଗଲାଟା କଣ କ୍ରିୟା, ଥିଲାଟା ମଧ୍ୟ କଣ କ୍ରିୟା, ଥିଲଟା ବୋଲେ କ୍ରିୟା। ତାହେଲେ ଯଦି ନାହିଁ ଲେଖିବା, ଯଦି କଣ ଲେଖିବା, ନାହିଁ ଲେଖିବା, ତେବେ ସେ କ୍ରିୟା ପରେ ବ୍ୟବହାର ହବ। ଯଦି ନ ଲେଖିବା, କଣ ଲେଖିବା ବୋଲେ ନ ଲେଖିବା, ତେବେ ତାହା କ୍ରିୟାର ପୂର୍ବରୁ ବ୍ୟବହାର ହେବ। ଅର୍ଥାତ୍ ବୋଲେ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାର ପଦ ପରେ ବସେ ଏବଂ ନ ସଂଯୁକ୍ତ ପଦ କ୍ରିୟାର ପଦ ପରେ ବସେ। ମନେ ରଖିବ, ଯଦି not କହିଲ ନାହିଁ, ତେବେ ଆଟ ଦି ଏଣ୍ଡ ଲାଗିବ, ଶେଷରେ ଲାଗିବ, ହଁ ନା, ଭର୍ବ ପରେ ପରେ ବ୍ୟବହାର ହେବ। ଏବଂ ଯଦି ନ ଲେଖିଲ, ନୋ କଣ ଲାଗିବ ବୋଲେ, ଯଦି ନ ଲେଖିଲ ପ୍ରଥମେ ଆସିବ, ହେଲା, ଅର୍ଥାତ୍ କଣ ନା ଭର୍ବ ପୂର୍ବରୁ ଆସିଯିବ। ଧ୍ୟାନ ଦେଲ, ଆଗକୁ ବଢିବା। ତାପରେ ଧ୍ୟାନ ଦିଅ କଣ କହୁଛି। କରେ କଣ କହୁଛି? ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ଧ୍ୟାନ ଦିଅ, ରାଘବ ସୁଦାମକୁ ବେତରେ ପିଟିଲେ, ଅର୍ଥାତ୍ କିଏ ପିଟିଲେ କାହାକୁ? ରାଘବ ପିଟିଲେ ସୁଦାମକୁ। ଓକେ, ରାଘବ ବେତରେ ସୁଦାମକୁ ପିଟିଲେ, ଠିକ ଅଛି। ବାପା ଗୋପାଳକୁ ବହିଟିଏ ଦେଲେ। କିଏ ଦେଲେ ବହି? ବାପା ଦେଲେ ଗୋପାଳକୁ ବହି, ଅର୍ଥାତ୍ ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ କୋଉଠୁ ରୋଜଗାର କରୁଛି? ବ୍ୟବସାୟରୁ। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖାକଲେ। ମିତା ଶିକ୍ଷକଙ୍କ ସହିତ ଘରେ ଦେଖା କଲେ, ଅର୍ଥାତ୍ ମିତା ଘରେ ଶିକ୍ଷକଙ୍କୁ ଦେଖା କଲେ। ଓକେ, ତାହେଲେ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ପରେ ବ୍ୟବହାର ହୋଇଥାଏ। କଣ ହେଇଥାଏ? କର୍ମର ପଦ ପଦେ ବ୍ୟବହାର ହୋଇଥାଏ। ବୋଲେ କର୍ମ କଣ? ଯାହା ତମେ ଦେଖ, ଯାହା ଶୁଣ, କଣର ଉତ୍ତର ଯାହା ଆସିବ ସେ ହଉଛି କର୍ମ। ଧର ମୁଁ ଭାତ ଖାଏ, କଣ ଖାଅ? ଭାତ ଖାଅ। ପିଟିଲେ, କୋଉଥିରେ ପିଟିଲେ? ବେତରେ ପିଟିଲେ। ହେଲା, ଏଇଟା ପିଲେ କଣ ହେଇପାରିବ ନା କର୍ମ। ପିଲେ କଣ ହେଇପାରିବ? କର୍ମ। ଏ କର୍ମ ପିଲେ ଏଇଭଳିଆ ପିଲେ କଣ ହେଇପାରିବ? କର୍ମ ପିଲେ କଣ ଅଛି ତ ଏଇ ଯୋଉ ପିଲେ ସମ୍ପ୍ରଦାନ, ଅପାଦାନ, ଅଧିକରଣ, ହଁ ନାଇଁ, ଏଇଭଳିଆ କାରକ ପଦ କର୍ମର ପରେ ପରେ ବ୍ୟବହାର ହୋଇଥାନ୍ତି। ଆଇଡିଆ ଆସିଗଲା ମୁଁ ଭାବୁଛି ତ କେହି ପିଲା ବୁଝିପାରୁନଥିବ, କିନ୍ତୁ ପିଲା ଆମକୁ ବୁଝିବାକୁ ପଡିବ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ହେଲା ନାଇଁ, ତେଣୁ ଏଇ ବିଷୟରେ ପିଲା ଆମେ ନେକ୍ସଟ କେବେ ଆଲୋଚନା କରିବା। ଆଗକୁ ବଢିବା। ଏବେ ପଢିବା କ'ଣ? ବାକ୍ୟର ପ୍ରକାର ଭେଦ। ବାକ୍ୟର ପ୍ରକାର ଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। କ'ଣ କହୁଛି? ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ତାହେଲେ ବାକ୍ୟ କାହାକୁ କୁହାଯାଏ? ହଁ, ବାକ୍ୟ କ'ଣ ପିଲେ ନା ଉପଯୁକ୍ତ ଅର୍ଥବୋଧକ ପଦ ସଂହତି। ଅର୍ଥାତ ପିଲେ କ'ଣ କହୁଛି ଯେ ବାକ୍ୟ କାହାକୁ କୁହାଯିବ? ଆମେ କହିଲେ ବାକ୍ୟ ସାର୍ ମନର ଭାବକୁ ପୁନରୁପେ ପ୍ରକାଶ ବାକ୍ୟ କୁହାଯିବ। କିନ୍ତୁ ଆଉ ଗୋଟେ ଡେଫିନେସନ ପିଲେ ମନେ ରଖ, ଆମେ ଯୋଉ ପଦ ବ୍ୟବହାର କଲେ ପଦର ସଂହତି ଥିବ, ଅର୍ଥାତ ପଦ ପଦ ମଧ୍ୟରେ କିଛି ସମ୍ବନ୍ଧ ଥିବ, ମାନେ ପିଲେ, ଏବଂ ସେ ପଦ ଗୁଡ଼ିକ କିଛି ଅର୍ଥବୋଧକ କରୁଥିବେ, ତେବେ ପିଲେ କ'ଣ କୁହାଯିବ? ତାକୁ ବାକ୍ୟ ବୋଲି କୁହାଯିବ। ତାହେଲେ ଗଠିତ ବାକ୍ୟର ରୂପ ପଦ ସଂହତି ଦ୍ୱାରା ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ହେଲା, ତେବେ ପିଲେ କ'ଣ ଆମେ ଯୋଉ ବାକ୍ୟର ରୂପ, ଅର୍ଥାତ୍ ସେ ସରଳ ବାକ୍ୟ କି ଜଟିଳ ବାକ୍ୟ କି ଯୌଗିକ ବାକ୍ୟ, ଆମେ ତାହା କିପରି ଜାଣିବା? ଆମେ ତାହା ପଦ ସଂହତି ଦ୍ୱାରା ଜାଣିବା। କ'ଣ ଜାଣିବା? ପଦ ସଂହତି ଦ୍ୱାରା ଜାଣିବା। ହେଲା, ତେବେ ଧ୍ୟାନ ଦିଅ ପିଲେ, କ'ଣ କହିଛି? ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ, ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ମନେ ରଖିବ, ବାକ୍ୟ କ'ଣ ଦୁଇ ପ୍ରକାର। ଉଭୟକୁ ମୁଖ୍ୟ ବାକ୍ୟ ରୂପ ବୋଲି କୁହାଯିବ। ଅର୍ଥାତ୍ ଗଠନାତ୍ମକ ରୂପରୁ କୁହ କିମ୍ବା ପ୍ରକାର୍ଯ୍ୟାତ୍ମକ ରୂପରୁ କୁହ। ଅର୍ଥାତ୍ ବାକ୍ୟର ରୂପ କେତେ ପ୍ରକାର? ଦୁଇ ପ୍ରକାର ରୂପ ଥାଏ। ଅର୍ଥାତ୍ କ'ଣ ବୋଲେ କ'ଣ କ'ଣ ଧ୍ୟାନ ଦିଅ, ଗଠନାତ୍ମକ ରୂପ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ଯଦି ଆମେ ଗଠନାତ୍ମକ ରୂପ ଦୃଷ୍ଟିରୁ ଦେଖିବା ତାହେଲେ କ'ଣ କ'ଣ ଆସିବ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଯଦି ଆମେ ପ୍ରକାର୍ଯ୍ୟାତ୍ମକ ରୂପ ଦେଖିବା ତେବେ କ'ଣ ହବ? ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଇଏ ଗୋଟେ ଭେରାଇଟି ହେଇଗଲା। ଇଏ କ'ଣ ଗଠନାତ୍ମକ ଦୃଷ୍ଟିରୁ ପିଲେ ସରଳ, ଯୌଗିକ, ଜଟିଳ। ଇଏ ପିଲେ ପ୍ରକାର୍ଯ୍ୟ ଦୃଷ୍ଟିରୁ ପିଲେ କ'ଣ ପିଲେ ମନେ ରଖ। ତାହେଲେ ଗଠନାତ୍ମକ ଦୃଷ୍ଟିରୁ ପିଲେ ବାକ୍ୟ କେତେ ପ୍ରକାର କହିବା ଦେଖିବା। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ସାର୍ ଚାରି ପ୍ରକାର। ଆଉ କ'ଣ ନା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ପିଲେ ବାକ୍ୟ କେତେ ପ୍ରକାର? ପାଞ୍ଚ ପ୍ରକାର। କଣ କହିଲେ? ପାଞ୍ଚ ପ୍ରକାର। ହେଲା, ତାହେଲେ 1, 2, 3, 4, 5, ପାଞ୍ଚଟା ପଦ ଅଛି, ପାଞ୍ଚ ପ୍ରକାର। ଗଠନାତ୍ମକ ପିଲେ ମନେ ରଖିବ କ'ଣ? ତାହେଲେ ଏଇଟା ପିଲେ ଗୋଟେ ଛୋଟ ପଦଟା ଚାରି ଥିବ। ହେଲା, ଏମିତି ବି ମନେ ରଖିପାରିବ। ହେଲା ପିଲେ, ପରୀକ୍ଷା କେନ ମନେ ରୁହେନି, ହେଲା, କିନ୍ତୁ ମନେ ରଖିବ କ'ଣ ଗଠନାତ୍ମକ କ'ଣ ପିଲେ କ'ଣ କହିବ? ଗଠନାତ୍ମକ ରୂପ ଦୃଷ୍ଟି ବାକ୍ୟ ଚାରି ପ୍ରକାର, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର। କ'ଣ କ'ଣ? ବିବୃତି ସୂଚକ, ବିବୃତି ସୂଚକ ପିଲେ ହେଲା, ଆଦେଶ ଅନୁସୂଚକ ଆଲୋଚନା କରିବା। ହଁ ନାଇଁ, କାହାକୁ କୁହାଯାଏ କ'ଣ? ପ୍ରଥମ ଦେଖ ଆଲୋଚନା କରିବା ପିଲେ କାହା? ପ୍ରଥମ ଆଲୋଚନା କରିବା ସରଳ ବାକ୍ୟ। ଆଲୋଚନା କରିବା ସରଳ ବାକ୍ୟ। ମତେ କହିଲେ ବୋଲେ ସରଳ ବାକ୍ୟ କେଉଁ ବାକ୍ୟର ରୂପରେ ଅନ୍ତର୍ଭୁକ୍ତ? ଗଠନାତ୍ମକ ରୂପ ବାକ୍ୟର ଅନ୍ତର୍ଭୁକ୍ତ। ହଁ, ଓକେ। ସରଳ ବାକ୍ୟ ପିଲେ କ'ଣ ଥିବ ନା ସରଳ ବାକ୍ୟରେ ପିଲେ କ'ଣ ଥିବ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ପିଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ସାର୍ ସମାପିକା କ୍ରିୟା କ'ଣ ଜାଣିନାହୁଁ, ଧ୍ୟାନ ଦିଅ କଣ କହୁଛି। ଗୋବର୍ଦ୍ଧନ ଦରିଦ୍ର ମାନଙ୍କର ସେବା କରନ୍ତି। ଏଠାରେ ପିଲେ କ୍ରିୟା କେତେଟା? ସେବା କରନ୍ତି ଗୋଟେ କ୍ରିୟା। ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। କେତୋଟି କ୍ରିୟା ପିଲେ? ଭଲ ପାଆନ୍ତି ଗୋଟେ ଅଛି ପିଲେ, କଣ ଗୋଟେ କ୍ରିୟା ହେଲା। ପିଲେ ଏଠାରେ କଣ ଅଛି? ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି ଦୁଇଟି ସମାପିକା କ୍ରିୟା ବୋଲି ବୁଝାଯାଉଛି। କ୍ଲିୟର ପିଲେ? ତାହେଲେ ଏଇ ବାକ୍ୟରେ କେତେଟା ସମାପିକା କ୍ରିୟା ଅଛି? ଗୋଟେ ପାଇଲ, ଗୋଟେ ଗୋଟେ ପ୍ରତି ବାକ୍ୟରେ ଗୋଟେ ଗୋଟେ ଅଛି। ଯଦି ପିଲେ ପ୍ରତି ବାକ୍ୟରେ ଗୋଟେ ଗୋଟେ ଅଛି, ଅର୍ଥାତ୍ ବାକ୍ୟରେ ଯଦି ଗୋଟେ କଣ ଅଛି ସମାପିକା କ୍ରିୟା ରହିଛି, ତେବେ ତାକୁ ସରଳ ବାକ୍ୟ କୁହାଯାଇପାରିବ। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। କଣ କହିଥାନ୍ତି? କହୁଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପଦର ଅଟନ୍ତି ସଂଯୋଗ କରାଯାଇଛି। କହିଛି ସଂଯୋଗ କରାଯାଇଛି କିନ୍ତୁ ଲେଖାଯାଇ ନାହିଁ। ହେଲା, କିନ୍ତୁ ଉହ୍ୟ କଣ ଅଛି? କିନ୍ତୁ କଣ ଅଛି? ଉହ୍ୟ ଅଛି। ହେଲା, ତାହେଲେ ସେ ଯୋଉ ଅଟନ୍ତି ମଧ୍ୟ ପିଲେ କଣ ଅଟନ୍ତି ଗୋଟେ ପିଲେ କଣ ସମାପିକା କ୍ରିୟାକୁ ବୁଝାଇଥାଏ। ଅଟନ୍ତି କଣ ବୁଝାଇଥାଏ? ସମାପିକା କ୍ରିୟାକୁ ବୁଝାଇଥାଏ। ହେଲା, କିନ୍ତୁ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଅଟନ୍ତିଟା ପିଲେ ଲେଖାଯାଇନି। ମନେ ରଖିବ ଏହି ବାକ୍ୟରେ ମଧ୍ୟ କଣ ଅଛି? ଗୋଟିଏ ସମାପିକା କ୍ରିୟା ଅଛି ଯାହାକି ଅଟନ୍ତି। କଣ ଅଟନ୍ତି ପିଲେ କଣ ସରଳ ବାକ୍ୟ କାହାକୁ କୁହାଯାଏ? ଡାଇରେକ୍ଟ ଡେଫିନେସନ ମନେ ରଖ। ଯେଉଁ ହେଲା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଇଥାଏ। ଆଇଡିଆ ଆସିଗଲା?
ନେକ୍ସଟ ଧ୍ୟାନ ଦିଅ, ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ବୋଲେ କ'ଣ? ଦୁଇ ତିନି ବାକ୍ୟ ବୋଲେ ମିଶିଥିବେ। କାହା ଦ୍ୱାରା ବୋଲେ, କାହା ଦ୍ୱାରା ମିଶିଥିବେ ନା ପିଲେ ସଂଯୋଜକ ଅବ୍ୟୟ ଦ୍ୱାରା। କାହା ଦ୍ୱାରା ମିଶିଥିବେ? ସଂଯୋଜକ ଅବ୍ୟୟ ଦ୍ୱାରା ମିଶିଥିବେ। କାହା ଦ୍ୱାରା ମିଶିଥିବେ ବୋଲେ ସଂଯୋଜକ ଅବ୍ୟୟ ଦ୍ୱାରା ମିଶିଥିବେ। ଦେଖିପାରୁନ, ଟିକେ ପାଖକୁ ନେଇଯାଉଛି, ଟିକେ ବଡ଼ କରିଦଉଛି। ଦେଖ କଣ କହୁଛି, କଣ କହିଲା? କଣ ହଉଛି ଯୌଗିକ ବାକ୍ୟ? ଯୌଗିକ କାହାକୁ କୁହାଯିବ? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ। ପିଲେ ଏଇ ଯୋଉ ଉଟା କଣ କଲା? ଦୁଇ ତିନୋଟି ପିଲେ କଣ ହେଲା? ସରଳ ବାକ୍ୟକୁ ଯୋଡ଼ିଲା। ପବିତ୍ର ପହଞ୍ଚିଲା, ଠିକ ଅଛି, ସୁଷମା ଆସିଲା, ହଁ ପିଲେ, ଉଭୟ ମିଶି ପାଠ ପଢିଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢି ପାରିଲା ନାହିଁ। ପିଲେ ଉଦାହରତ ବାକ୍ୟ ଚାରିଟିରେ ଉ କେବେ ମାତ୍ର ଲାଗୁଛି, କେବେ କିନ୍ତୁ ଲାଗୁଛି, କେବେ ଏଇଭଳି କିଛି ବ୍ୟବହାର ହଉଛି। କେବେ କଣ କେବେ କେତେବେଳେ ଏବଂ ଲାଗିଛି, କେବେ କିନ୍ତୁ ଲାଗୁଛି, କେତେବେଳେ ମାତ୍ର ଲାଗୁଛି, କେବେ ଉ ଲାଗୁଛି। ଏଇ ପିଲେ କଣ ଏଇଭଳି ବାକ୍ୟରେ ଯେଉଁ ବାକ୍ୟରେ କଣ ଥିବ ନା ଏଇ ସଂଯୋଜକ ଅବ୍ୟୟ ଥିବ, ସେଇ ବାକ୍ୟକୁ କଣ କୁହାଯିବ? ଯୌଗିକ ବାକ୍ୟ ବୋଲି କୁହାଯାଇପାରିବ। କ୍ଲିୟର ହେଲା ପିଲେ? ତାହେଲେ ମନେ ରଖ ବୋଲି କଣ କହୁଛି, ଆମେ ବଡ କରିଦେବା। ଧ୍ୟାନ ଦିଅ କଣ କହୁଛି। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଅର୍ଥାତ୍ ପିଲେ କଣ ନା ନିର୍ଭରଶୀଳ ଏବଂ ଦୁଇ ବା ତତୋଧିକ ସରଳ ବାକ୍ୟ, ଅର୍ଥାତ୍ ଯୋଉଠି ଯୋଉଠି ସରଳ ବାକ୍ୟ ଦେଖିବ, ସରଳ ବାକ୍ୟ କଣ ସାର୍ ପ୍ରତି ବାକ୍ୟ ଖଣ୍ଡରେ କଣ କଣ ଥିବ ନା ଗୋଟେ ସମୟ କ୍ରିୟା ଥିବ। ବୁଝିହେଲାନି? ଠିକ ଅଛି। ଦେଖ, ପବିତ୍ର ପହଞ୍ଚିଲା, ଠିକ ଅଛି ପିଲେ, ପହଞ୍ଚିଲା ଗୋଟେ ସମୟ କ୍ରିୟା ଅଛି, ଆସିଲା ସମୟ କ୍ରିୟା ଅଛି, ହେଲା ପିଲେ। ଏଇ ପିଲେ ଏଇଟା କଣ ଗୋଟେ ସରଳ ବାକ୍ୟ। ଏଇ ସରଳ ବାକ୍ୟ ପିଲେ କଣ ମିଶିଛି, କାହା ଦ୍ୱାରା ମିଶିଛି? ଓ ଦ୍ୱାରା ମିଶିଛି। ତାହେଲେ କଣ କୁହାଯିବ ତାକୁ? ପିଲେ ଏକ ଯୌଗିକ ବାକ୍ୟ ବୋଲି କୁହାଯିବ। କଣ କୁହାଯିବ? ଯୌଗିକ ବାକ୍ୟ ବୋଲି କୁହାଯିବ। ହଁ, ଆଇଡିଆ ଆସିଗଲା ନା? ବୁଝିପାରିଲ କଣ କହିଲି? ତାପରେ ଧ୍ୟାନ ଦିଅ ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରଚନା ନଥିଲା। ବାପା ବେଶ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ କୌଣସି କଣ ଲାଗେନି, କୌଣସି ସଂଯୋଜକ ଅବ୍ୟୟ ପଦ ବ୍ୟବହାର ହୁଏ ନାହିଁ, କୌଣସି ସଂଯୋଗ ଅବ୍ୟୟ ପଦ ବ୍ୟବହାର ହୁଏ ନାହିଁ। ଏବଂ ଆଉ କଣ ନା ସରଳ ବାକ୍ୟରେ କଣ ଥାଏ? ସରଳ ବାକ୍ୟରେ କଣ ଥାଏ? କର୍ତ୍ତା ବି ଥାଏ, କ୍ରିୟା ବି ଥାଏ, କର୍ତ୍ତା ବି ଥାଏ, କ୍ରିୟା ବି ଥାଏ। କିନ୍ତୁ ଜଟିଳ ବାକ୍ୟରେ ଆମେ କଣ ଦୁଇଟି ବାକ୍ୟ ତ ଅଲଗା ଅଲଗା ପାଇବା, ଠିକ ଅଛି, କିନ୍ତୁ ପ୍ରଥମ ବାକ୍ୟରେ କଣ ଥିବ ନା କର୍ତ୍ତା କ୍ରିୟା ଥିବ, କିନ୍ତୁ ଦ୍ୱିତୀୟ ବାକ୍ୟରେ କର୍ତ୍ତା କ୍ରିୟା ନଥିବ, କିମ୍ବା ଦ୍ୱିତୀୟ ବାକ୍ୟରେ କର୍ତ୍ତା କ୍ରିୟା ଥିବ କିନ୍ତୁ ପ୍ରଥମ ବାକ୍ୟରେ କେବଳ କ୍ରିୟା ହିଁ ଥିବ, କର୍ତ୍ତା ନଥିବ। ହେଲା, ଏହିପରି କିଛି ଦେଖିବାକୁ ମିଳିବ। ଏବଂ ସେମାନେ ପରସ୍ପର ମଧ୍ୟରେ କୌଣସି ସଂଯୋଜକ ଅବ୍ୟୟ ଯେମିତି ଓ, ମାତ୍ର, କିନ୍ତୁ, ଅଥବା ଏହିପରି ଶବ୍ଦ ଦ୍ୱାରା, ଏହିପରି ସଂଯୋଗ ପଦ ଦ୍ୱାରା ପରସ୍ପର ଯୋଡ଼ି ହୋଇ ନଥିବେ, ସେଭଳି ବାକ୍ୟକୁ କଣ କହିବ? ଡାଇରେକ୍ଟ ପିଲେ ମନେ ରଖିବ କଣ? ଜଟିଳ ବାକ୍ୟ। ହେଲା କଣ? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରଚନା ନଥିଲା। ବାପା କେବେ ଆଶା କରିନଥିଲେ। ଦେଖ ପିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରଚନା ନଥିଲା। ହଁ, ସେତେବେଳେ ଘରେ ରଚନା ନଥିଲା, ତ ଓକେ। ଅଜା ଯେତେବେଳେ ଘରେ ପହଞ୍ଚିଲେ ଅର୍ଥ ପ୍ରକାଶ ପାଉଛି, ସେତେବେଳେ ଘରେ ନଥିଲା। ମତେ କୁହ, ତମେ ଯଦି କହିବ ସେତେବେଳେ ଘରେ ନଥିଲା, ଅର୍ଥ ପ୍ରକାଶ ପାଇବ କି ବୋଲି? ଅର୍ଥ ପ୍ରକାଶ ପାଉଛି କି? ପାଉନି। ତା ମାନେ କଣ? ଏଇ ପାର୍ଟଟା ସରଳ ବାକ୍ୟ ତ ନୁହଁ। କିନ୍ତୁ ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ପିଲେ କଣ? ଏଥିରେ ପିଲେ କଣ ସବୁ ତ ଅଛି, କିନ୍ତୁ ଏହାର ଅର୍ଥ ପିଲେ ସମ୍ପୂର୍ଣ୍ଣ ପ୍ରକାଶ ପାଉନି, ହେଲା। କିନ୍ତୁ ପିଲେ ଆଉ ଗୋଟେ ବାକ୍ୟକୁ ସେ ଆଶା କରୁଛି। ଏଇପରି କିଛି ପିଲେ ଭାବିପାରିବ, ହେଲା କଣ ସରଳ ବାକ୍ୟକୁ ବୁଝିପାରିବ। ତାର କଣ ପିଲେ, ବାପା କେବେ ଆଶା କରିନଥିଲେ ଯେ ସନାତନ ପ୍ରଥମ କଣ ସନାତନ ଶ୍ରେଣୀରେ ପ୍ରଥମ ହେବ। ଓକେ, ଠିକ ସେପରି ପିଲେ ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ ବୋଲି କୁହାଯାଇଥାଏ। ଏଠାରେ ଦେଖ ପିଲେ, ଆମେ ଯୋଉ ଦେଖିଲେ କଣ କଣ ଦେଖିଲେ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ପିଲେ କଣ କୁହାଯିବ? ଦେଖ ପିଲେ ଧ୍ୟାନ ଦିଅ, ଏବଂ ସେତେବେଳେ ଘରେ ରଚନା ନଥିଲା, ହେଲା। ଦେଖ ଧ୍ୟାନ ଦିଅ, ସେତେବେଳେ ଘରେ ରଚନା ଥିଲା, ଏଇଟା ପିଲେ ପ୍ରଧାନ ବାକ୍ୟ କୁହାଯିବ। କିନ୍ତୁ ଏଇ ପ୍ରଥମଟା ଏହାକୁ ଅପ୍ରଧାନ ବାକ୍ୟ ବୋଲି କୁହାଯିବ, ହେଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ ଅର୍ଥ ପ୍ରକାଶ ପାଉଛି କି ପିଲେ? ଅର୍ଥ ପ୍ରକାଶ ପାଉନି। ଅଜା ଯେତେବେଳେ ଘରେ ପହଞ୍ଚିଲେ କିଛି ଅର୍ଥ ପ୍ରକାଶ ପାଉଛି କି? ଅର୍ଥ ପ୍ରକାଶ ପାଉ ନାହିଁ। ତାହେଲେ କଣ କୁହାଯିବ? ଅପ୍ରଧାନ ବୋଲି କୁହାଯାଇପାରିବ। ସେତେବେଳେ ଘରେ ରଚନା ନଥିଲା, ହେଲା। ଛାଡ଼।
ସନାତନ ପ୍ରଥମ ଶ୍ରେଣୀରେ ପ୍ରଥମ ହେବ, ଠିକ ଅଛି, ପ୍ରଥମ ହେବ, ପ୍ରଧାନ ବାକ୍ୟ। କିନ୍ତୁ ବାପା ଆଶା କରିନଥିଲେ, ଏଇଟା ପରେ ଅପ୍ରଧାନ ବାକ୍ୟ। ଠିକ ସେପରି କ'ଣ ପିଲେ କ'ଣ କୁହାଯାଇଛି ନା ଦରକାର ସମୟରେ ଯେ ସାହାଯ୍ୟ ତାକୁ ଉପକାରୀ ବନ୍ଧୁ କୁହାଯାଏ, ତାହାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ପ୍ରଧାନ ବାକ୍ୟ, ଦରକାର ସମୟରେ ଅପ୍ରଧାନ ବାକ୍ୟ। ତାପରେ ଧ୍ୟାନ ଦିଅ କ'ଣ କହୁଛି। ତାପରେ କ'ଣ କହୁଛି ବୋଲେ କହିଥିବା ନା ଆଜିର କାମ ଏବେ କର। ବୋଲେ ଆଜିର କାମ ଏବେ କର, ଏଟା ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି? ଅପ୍ରଧାନ ବାକ୍ୟ। ତାହେଲେ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଅର୍ଥାତ୍ କ'ଣ ପିଲେ ଦୁଇ ବା ତହଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ପିଲେ ଖଣ୍ଡ ବାକ୍ୟ କାହିଁ କହିଲା ନା ପିଲେ ଆମେ ଦେଖିଲେ ତାର ଅର୍ଥ ପିଲେ ଗୋଟେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଉଥିଲା, କିନ୍ତୁ ଆଉ ଗୋଟେ ବାକ୍ୟରେ ପିଲେ କ'ଣ ଅଛି ଅର୍ଥ ପ୍ରକାଶ ପାଉନଥିଲା। ହଁ କି ନାଇଁ? ତେଣୁ ପିଲେ ଯଦି ଏଇଭଳି ଦୁଇଟା ବାକ୍ୟ ଯଦି ମିଶିଲେ, ଅର୍ଥାତ୍ ଖଣ୍ଡ ବାକ୍ୟ ମିଶିଗଲେ, ସେ କ'ଣ ତିଆରି ଦେବେ? ଜଟିଳ ବାକ୍ୟ ତିଆରି କରି ଦେବେ। ତାପରେ ଧ୍ୟାନ ଦିଅ କ'ଣ କହିଛି ମିଶ୍ର ବାକ୍ୟ। କ'ଣ କହିଲା? ମିଶ୍ର ବାକ୍ୟ। ଗୀତ ହେଲେ ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ମାନେ କ'ଣ? ମିଶିକି ଥିବେ। କ'ଣ ମିଶିଥିବେ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ। ମାନେ କ'ଣ? ଯେକୌଣସି ମାନେ ତା ମାନେ କ'ଣ ପିଲେ ଏଠାରେ କ'ଣ ଥିବ? ଏଠାରେ ଯୌଗିକ ବାକ୍ୟ ବି ଥିବ ଏବଂ ଜଟିଳ ବାକ୍ୟ ବି ଥିବ। କ'ଣ କ'ଣ ଥିବ? ଯୌଗିକ ବାକ୍ୟ ବି ଥିବେ, ଜଟିଳ ବାକ୍ୟ ବି ଥିବେ। ହେଲା, ଏହା କ'ଣ କହୁଛ? ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ମାନେ ମିଶ୍ରଣ ପିଲେ, ସରଳ, ଯୌଗିକ, ଜଟିଳ ଏସବୁ ସବୁ ମିଶେଇଥିବେ। ହେଲା ନି? ତାକୁ କ'ଣ କୁହାଯିବ? କ'ଣ କୁହାଯିବ? ତାକୁ କ'ଣ କୁହାଯିବ? ତାହାକୁ କୁହାଯିବ ମିଶ୍ର ବାକ୍ୟ। ବା ସରଳ ସରଳ ମିଶିଥିବେ ତାହା ମଧ୍ୟ କୁହାଯାଇପାରିବ। ଧ୍ୟାନ ଦିଅ ହଉଛି ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନଙ୍କୁ ଦେଖିବାକୁ ଆସିଥିଲେ। ପିଲେ କ'ଣ ଏଠି କିଛି ଅର୍ଥ ବି ପ୍ରକାଶ ପାଉନି, ହଁ ନା ପିଲେ? ଅର୍ଥାତ୍ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ସରଳ ବାକ୍ୟ। କିନ୍ତୁ ଯଦି ଆମେ ତିନୋଟି ବାକ୍ୟ ମିଶେଇ ଦେବା, ଅର୍ଥାତ୍ ପିଲେ କ'ଣ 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 ହେବ କୁହ? ମିଶେଇ ଦେବା ଦ୍ୱାରା କ'ଣ ହବ? ଦେଖ, ଧ୍ୟାନ ଦିଅ କ'ଣ କହୁଛି ନା ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ବାକ୍ୟ ଦେଲେ। ତା ମାନେ କ'ଣ ପିଲେ? ମାନେ ଯୌଗିକ ବାକ୍ୟ ବି ମିଶିଲା। ହଁ ନା ପିଲେ? ଯୌଗିକ ମାନେ କ'ଣ କହିଲେ? ଅସହମଲେ। ହଁ କି? ଯୌଗିକ କାହିଁକି କହିଲା? କାରଣ ଉଟା ଯୌଗିକ ବାକ୍ୟ, କିନ୍ତୁ ଏହାର ଅର୍ଥ ପ୍ରକାଶ ପାଉନି। ସରଳ ସରଳ ବାକ୍ୟ ମିଶିଲା। ଏଇପରି ପିଲେ କ'ଣ ଯେ ପୁରା ମିଶ୍ରିତ ବାକ୍ୟ, ମାନେ ଅଲଗା ଅଲଗା ପ୍ରକାର ବାକ୍ୟ ପିଲେ ଯଦି ମିଶିବ ତାକୁ କ'ଣ କୁହାଯିବ ନା ମିଶ୍ର ବାକ୍ୟ ବୋଲି କୁହାଯାଇପାରିବ। ଯେକୌଣସି ବାକ୍ୟ ମିଶିକି ଯଦି କ'ଣ ଅର୍ଥ ପ୍ରକାଶ ପାଇବା ଦରକାର କଲେ ତାକୁ ମିଶ୍ର ବାକ୍ୟ କୁହାଯିବ। ଦେନ୍ ପିଲେ ବିବୃତି ସୂଚକ। ବିବୃତି ସୂଚକ ମାନେ କ'ଣ ପିଲେ? ବିବୃତି ସୂଚକ ବାକ୍ୟରେ ପିଲେ କ'ଣ ପିଲେ ବୁଝିବ ନା ବିବୃତି ସୂଚକ ବାକ୍ୟରେ କିଛି ସୂଚନା ମିଳେ। କ'ଣ ମିଳେ? କିଛି ସୂଚନା ମିଳେ। ବିବୃତି ସୂଚକରେ କ'ଣ ମିଳେ? କିଛି ସୂଚନା ମିଳେ। ହେଲା, କ'ଣ ମିଳେ? ବିବୃତି ସୂଚକ କ'ଣ ମିଳେ? ସୂଚନା। ଯେମିତି ତାକୁ କ'ଣ କୁହାଯାଏ ଇଂରାଜୀରେ? ଡିକ୍ଲାରେଟିଭ ସେଣ୍ଟେନ୍ସ। କ'ଣ କୁହାଯିବ? Declarative sentence. ତେବେ ନିର୍ଦ୍ଦିଷ୍ଟ ବିଷୟ ପ୍ରବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିଲେ ମାନେ କିଛି ସୂଚନା ମିଳୁଥିବ ପିଲେ, ହେଲା, ସେଟା କ'ଣ କୁହାଯିବ? ବିବୃତି ସୂଚକ ବୋଲି ବାକ୍ୟ କୁହାଯାଇପାରିବ। ଯଦି କ'ଣ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, କ'ଣ ମିଳିଲା? ଏଇ ବାକ୍ୟଟା କ'ଣ ସରଳ ବାକ୍ୟ, କିନ୍ତୁ ପିଲେ କ'ଣ ହେଲା? କ'ଣ ସରଳ ବାକ୍ୟ ତ ନୁହଁ ପିଲେ, ଏହା କ'ଣ କହିପାରିବା? ବିବୃତି ସୂଚକ ବାକ୍ୟ କୁହାଯିବ। କାହିଁକି ନା କାରଣ ଏଥିରୁ କିଛି ସୂଚନା ମିଳିଲା। କାହା ସମ୍ପର୍କରେ ସୂଚନା ମିଳିଲା ନା ସାରଳା ଦାସଙ୍କ କ'ଣ ଅଛି, ସାରଳା ଦାସଙ୍କ ସମ୍ବନ୍ଧରେ କିଛି ସୂଚନା ମିଳିଲା। ଯଦି ବାକ୍ୟରେ କୌଣସି ପିଲେ କ'ଣ ମିଳେ, କିଛି ସମ୍ବନ୍ଧ ସରି କିଛି ସମ୍ପର୍କ ପିଲେ କ'ଣ ମିଳିବ, କିଛି ସୂଚନା ମିଳିବ, ତାହେଲେ ସେଭଳି ବାକ୍ୟକୁ କ'ଣ କୁହାଯିବ? ବିବୃତି ସୂଚକ ବାକ୍ୟ ବୋଲି କୁହାଯାଇପାରିବ। ଦେନ୍ ଅଛି ଅନୁରୋଧ ବା ଆଦେଶ। ପିଲେ ଅନୁରୋଧ ଆଦେଶରେ ପିଲେ କ'ଣ ଥିବ ନା ପିଲେ ମନେ ରଖିବ ବାକ୍ୟ କାହା ଅଛି? ଅନୁରୋଧ ବାକ୍ୟ ମାନେ କ'ଣ? ଅନୁରୋଧ କରୁଥିବା ଜଣା ପଡିଥିବ। ଆଦେଶ କିଛି ଆଦେଶ ଦଉଥିବ। ଅନୁରୋଧ କ'ଣ କଲେ ପିଲେ? ଅନୁରୋଧ କରି ଜଣକୁ ରିକ୍ୱେଷ୍ଟ କଲ, ଜଣକୁ ରିକ୍ୱେଷ୍ଟ କଲ, କ'ଣ କଲ? ଜଣକୁ ରିକ୍ୱେଷ୍ଟ କଲ କି ଦୟାକରି କ'ଣ, ଦୟାକରି ସେ ବ୍ୟାଗଟି ମୋତେ ଦିଅନ୍ତୁ, ହଁ, ଦୟାକରି ସେ ବ୍ୟାଗଟି ମୋତେ ଦିଅନ୍ତୁ, ଦୟାକରି ସେ ବହିଟି ଦିଅନ୍ତୁ। ଆଉ ଅନୁରୋଧ କରୁଛ, ଆଦେଶ ଦେଲ, ହେଲା ପିଲେ କବାଟ ବନ୍ଦ କର, ହଁ ନାଇଁ? ଏ କ'ଣ ପିଲେ ଏସବୁ କ'ଣ ଏଭଳି ବାକ୍ୟ କ'ଣ କରିବ? ଆଦେଶ ବାକ୍ୟ, ଅନୁରୋଧ ବାକ୍ୟ ହେଇପାରିବ। ଅର୍ଥାତ୍ ତା ମାନେ କ'ଣ? ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିଲେ ସେ ବାକ୍ୟକୁ କ'ଣ କୁହାଯିବ? ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ କୁହାଯାଇପାରିବ। ଯଦି ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, କ'ଣ କଲ? ତାକୁ ଅନୁରୋଧ କଲ, ହଁ ନା ପିଲେ? କ'ଣ କଲ? ଅନୁରୋଧ କଲ। ତେବେ କ'ଣ ହେଲା? ଅନୁରୋଧ ବାକ୍ୟ। ଘରଟାକୁ ସଫା କରିଦିଅ, ଆଦେଶ ଦେଲ, ଆଦେଶମୂଳକ ବାକ୍ୟ। ବହୁତ ସହଜରେ ଚିହ୍ନିବା ପାଇଁ କିଛି ଏଥିରେ କଷ୍ଟ ହବନି ଆଶା କରୁଛି। ଦେନ୍ ଦେଖ ପ୍ରଶ୍ନ ସୂଚକ ବାକ୍ୟ।
କଣ କହୁଛି? ପ୍ରଶ୍ନ ସୂଚକ ବାକ୍ୟ। କଣ କହୁଛି? ପ୍ରଶ୍ନ ସୂଚକ ବାକ୍ୟ। ତମେ କେବେ ଆସିଲ? ତମେ କେବେ ଆସିଲ? ଆଜି କେତେ ତାରିଖ? ଓକେ, ତାପରେ ଏଥିରେ କଣ ପ୍ରଶ୍ନ ବାକ୍ୟ କିଛି ନ ବୋଲେ ଡାଇରେକ୍ଟ କଣ କରିବ ନା ଶେଷରେ ସାଇନ୍ ଦେଖିବ, ଏଇଟା ଅଛି କି ନାହିଁ। ଯଦି ଏଇଟା ଅଛି ତେବେ କଣ କହିପାରିବ ନା ପ୍ରଶ୍ନସୂଚକ ବାକ୍ୟ। ଅର୍ଥାତ୍ କୌଣସି ପ୍ରଶ୍ନ, କୌଣସି ବାକ୍ୟ ଯଦି ପ୍ରଶ୍ନ ସୂଚନା ମିଳେ ତାକୁ କଣ କୁହାଯିବ? ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯିବ। ବିସ୍ମୟ କଣ ବୋଲେ ବିସ୍ମୟ ଚିହ୍ନ ଥିବ, ଏମିତି ଚିହ୍ନ ଥିବ, ହେଲା। ବାପା ଏତେ ଟଙ୍କା ଦେଲେ, ସତରେ ତୁମେ ଆସିଛ, ଏଇଭଳିଆ କ'ଣ ହବ ଯେ ଆଶ୍ଚର୍ଯ୍ୟ ବା କିଛି ବିସ୍ମୟ ଭିତରେ ବିସ୍ମୟସୂଚକ ବାକ୍ୟ ବୋଲି କୁହାଯିବ। ନାସ୍ତି ବୋଲେ ନାହିଁ ଥିବ, ସେଟା କ'ଣ ଥିବ? ନାହିଁ ନ ଏମିତି ଥିବ, ହଁ କି? ତାହେଲେ ଦେଖ ବୋଲେ ନାସ୍ତି ସୂଚକ ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଇପାରିବ।
ପିଲେ, ଏହି ବିଷୟର ଚାପ୍ଟର ଶେଷ ହେଲା। ନେକ୍ସଟ ଭିଡ଼ିଓରେ ପିଲେ ଆମେ 50ଟି MCQ solve କରିବା।